ନମସ୍କାର, ଆଜିର ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ଦେବପ୍ରସାଦ ଦାସ। ମଣିଷ ଜୀବନର ସବୁଠାରୁ ଜଟିଳ ଗଣିତ ହେଉଛି ବଞ୍ଚି ରହିବା। ବଞ୍ଚିବା ଭିତରେ ଆମେ ପ୍ରାପ୍ତି ଅପ୍ରାପ୍ତି, ଆନନ୍ଦ ବିଷାଦ, ସଫଳତା ବିଫଳତା ଏବଂ ଖୁସି ଦୁଃଖର ସମୟ ଦେଇ ଗତି କରିଥାଉ। ପ୍ରକୃତରେ କୌଣସି ମଣିଷ ସବୁ ସମୟରେ ଆନନ୍ଦିତ ରହିପାରେ ନାହିଁ, ସଫଳ ହୋଇପାରେ ନାହିଁ ବା କୌଣସି ବ୍ୟକ୍ତି ସେହିଭଳି କେବଳ ବିଫଳତା ବା ବିଷାଦ ଦେଇ ଗତି କରେ ନାହିଁ। ତେଣୁ ଏ ଯେଉଁ ପରିବର୍ତ୍ତନ, ଏ ପରିବର୍ତ୍ତନକୁ ଗ୍ରହଣ କରିନେବା ହେଉଛି ସବୁଠାରୁ ବଡ଼ କଥା ଏବଂ ଯିଏ ଗ୍ରହଣ କରିନିଏ ତାକୁ ଭଗବତ ଗୀତାରେ ସ୍ଥିତପ୍ରଜ୍ଞ ବୋଲି କୁହାଯାଇଛି ଏବଂ ସେହି ବ୍ୟକ୍ତି ହିଁ ସଠିକ୍ ଭାବରେ ଜୀବନ ବଞ୍ଚିପାରେ। ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ପାଉଛୁ ଯେ ଛୋଟ ଛୋଟ କଥାରେ ବୟସ ନିର୍ବିଶେଷରେ ସମସ୍ତେ ବିଚଳିତ ହୋଇପଡ଼ୁଛନ୍ତି ଏବଂ ଏଭଳି କିଛି ନିଷ୍ପତ୍ତି ଗ୍ରହଣ କରୁଛନ୍ତି ଯାହା ଅପରିବର୍ତ୍ତନୀୟ। ଅର୍ଥାତ୍ କେହି ଘର ଛାଡ଼ି ଚାଲିଯାଉଛି, କେହି ଅନ୍ୟ ଉପରେ ଆକ୍ରମଣ କରୁଛି ଏବଂ ସବୁଠାରୁ ଦୁଃଖର କଥା ଯେ କେହି ନିଜର ଜୀବନକୁ ଶେଷ କରିଦେଉଛି। ଇଏ ଏକ ବିଡ଼ମ୍ବନାର କଥା। ସମାଜ, ପରିବାର, ବ୍ୟକ୍ତିବିଶେଷ, ସାଙ୍ଗସାଥି କିଏ ଦାୟୀ ଏଥିପାଇଁ ଯେତେବେଳେ ଜଣେ ସାମାନ୍ୟ କଥାରେ ବିଚଳିତ ହୋଇ ନିଜର ଜୀବନକୁ ନେଇଯାଉଛି? ତେଣୁ ଆଜିର ବିଷୟବସ୍ତୁ ହେଉଛି ଆତ୍ମହତ୍ୟା କାହିଁକି? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ସତ୍ୟବ୍ରତ ଦାସ, ଜଣେ ବିଶିଷ୍ଟ ମନୋଚିକିତ୍ସକ। ତାଙ୍କ ପାଖରେ ଅଛନ୍ତି ଡକ୍ଟର ସତ୍ୟବ୍ରତ ମୀନକେତନ, ଅଧ୍ୟକ୍ଷ ODM school. ତାଙ୍କ ପାଖରେ ଅଛନ୍ତି Shrimati Sasmita Mali, block education officer, Bhubaneswar. ଏବଂ ଆମେ ଆରମ୍ଭ କରିବୁ ପ୍ରଫେସର ପ୍ରଦୀପ ତ୍ରିପାଠୀଙ୍କ ଠାରୁ, ଜଣେ ବୁଦ୍ଧିଜୀବୀ ଏବଂ ଅଧ୍ୟାପକ। ଆମେ ତାଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଏ ଯେଉଁ ଆତ୍ମହତ୍ୟା ପ୍ରବଣତାର କାରଣ କ'ଣ?
ଦେଖନ୍ତୁ, ଆତ୍ମହତ୍ୟା ବର୍ତ୍ତମାନ ଗୋଟେ ଡେ ଟୁ ଡେ ଇଭେଣ୍ଟ ହେଇଗଲାଣି। ବର୍ତ୍ତମାନ ଆପଣ ଯଦି ଷ୍ଟାଟିଷ୍ଟିକ୍ସ ଦେଖିବେ, ପ୍ରତି ଘଣ୍ଟାରେ ଗୋଟିଏ ପିଲା ଆତ୍ମହତ୍ୟା କରୁଛି ପ୍ରତି ଭାରତବର୍ଷରେ।
ଆଜ୍ଞା।
ତାର କାରଣ ଜାଣିବାକୁ ଗଲେ ବର୍ତ୍ତମାନ ପିଲାଙ୍କ ଭିତରେ ଗୋଟେ ଅନୱାରେଣ୍ଟେଡ୍ ଏକ୍ସପେକ୍ଟେସନ୍ସ ଗାର୍ଡ଼ିଆନ୍ ମାନେ ପୁରେଇ ଦେଉଛନ୍ତି। ଅନୱାରେଣ୍ଟେଡ୍ ଏକ୍ସପେକ୍ଟେସନ୍ସ, ଗୋଟେ ପିଲାଟେ 60% ଅଯଥାରେ ଗୋଟେ ପିଲାଟରେ ତାର ବିଭିନ୍ନ ପ୍ରକାର ମାଇଣ୍ଡ ସେଟ୍, ମାଇଣ୍ଡ ଲେଭେଲର ଅଛି।
ମାନେ ଅଯଥାରେ ପ୍ରତିଯୋଗିତା। ଆଜ୍ଞା,
ସେ ପିଲାଟି ଯାର ଯେଉଁ ପରିବେଶ ଭିତରେ ସେ 60% ରଖିବା ଦରକାର, କରିପାରିବ, ପରିଶ୍ରମ କଲେ ଆଉ 5% ରଖିପାରିବ। କିନ୍ତୁ ତାକୁ ଗୋଟେ ପ୍ରେସର ପକେଇକିରି ତାକୁ ଗାର୍ଡ଼ିଆନ୍ ମାନେ ଇଏ କରୁଛନ୍ତି 90% ରଖେ, ଯାହାଫଳରେ ପିଲା ସବୁବେଳେ ଚେଷ୍ଟା କରୁଛି କେମିତି ବାପା ମାଆଙ୍କର ତାଙ୍କର ଏକ୍ସପେକ୍ଟେସନଟାକୁ ପୂରଣ କରିବା ପାଇଁ। ଏବଂ ତା ଫଳରେ ସେମାନେ କ'ଣ କରୁଛନ୍ତି, ଗୋଟେ ପରିବେଶ ତିଆରି କରିଦେଉଛନ୍ତି ଘରେ, ତାଙ୍କୁ ସୋସିଆଲ ଆଇସୋଲେସନ୍ କରିଦେଉଛନ୍ତି ଏବଂ ତାର ରିକଗ୍ନିସନ୍ ଆସ୍ତେ ଆସ୍ତେ ଲୋପ ପାଇଯାଉଛି। ତାର କୌଣସି କଥାର ଆପ୍ରୁଭାଲ ରହୁନି ଘରେ, ଅନ୍ୟମାନଙ୍କ ସହିତ ତାର ମାଇଣ୍ଡ ସେଟ୍ ତାର ଠିକ୍ ଭାବରେ ପଡ଼ୁନି, ହବା ହେଇପାରୁନି।
ମାନେ ଯେତିକି ବାର୍ତ୍ତାଳାପ ହେବା କଥା, କଥାବାର୍ତ୍ତା ହେବା କଥା।
ପ୍ଲସ୍ ସ୍କୁଲରେ ବି ସେତିକି ରେସ୍ପନ୍ସିବିଲିଟି। ଆମର ବର୍ତ୍ତମାନ ଯେଉଁ ସ୍କୁଲ ସବୁ ଅଛି, ପର୍ଟିକୁଲାରଲି ପବ୍ଲିକ୍ ସ୍କୁଲସ୍ ଯେଉଁଗୁଡ଼ା ଅଛି, ସେଗୁଡ଼ା ସବୁ କମ୍ପିଟିଟିଭ୍ ଓରିଏଣ୍ଟେଡ଼ ହେଇଛନ୍ତି। କମ୍ପିଟିଟିଭ୍ ସେଠି ବି ଟିଚର୍ସ ମାନଙ୍କର କେବଳ ତାଙ୍କର ଯେଉଁ ମ୍ୟାନେଜମେଣ୍ଟ ପ୍ରେସର ପକାଉଛନ୍ତି ଯେ how to students do better, that is the only motto.
ଏବଂ ବର୍ଷ ଶେଷରେ ସେମାନେ ଦେବେ ଯେ ଆମର ଏତିକି ପିଲା ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲେ ଏତିକି।
ଆମର ଏତିକି ପିଲା ପ୍ରଥମ ଶ୍ରେଣୀରେ 90% ଉପରକୁ, ଏତିକି 80% ଉପରକୁ।
ଆଜ୍ଞା,
ତେଣୁ ପିଲାଙ୍କ ଉପରେ ଟିଚର୍ସ ମାନଙ୍କର ପ୍ରେସର ପଡ଼ୁଛି। ତେଣୁ ପିଲାମାନଙ୍କର ପାଇଁ ଯେଉଁ ପ୍ରକାର କାଉନସେଲିଂ ଦରକାର, ଯେଉଁ ଷ୍ଟୁଡେଣ୍ଟସ୍ ଟିଚର ଇଣ୍ଟରପର୍ସନାଲ ରିଲେସନସିପ୍ ଦରକାର ସ୍କୁଲରେ ପର୍ଟିକୁଲାରଲି, ସେଇଟା ବହୁତ ଇରୋଡେଡ୍ ହେଇଯାଉଛି।
କିନ୍ତୁ ନିକଟରେ ଯେଉଁ ଘଟଣା ସମ୍ମୁଖକୁ ଆସିଛି ସେ ତ ଆମେ ତାର ସଠିକ୍ ଭାବରେ କିଛି ଜାଣିନାହୁଁ, କିନ୍ତୁ ସେଥିରେ କୁହାଯାଉଛି ଯେ ପିଲାଟି ଭଲ ପଢ଼ୁଥିଲା, ଭଲ ଖେଳୁଥିଲା, ସେ ସବୁଥିରେ ଶ୍ରେଷ୍ଠ ଥିଲା।
ଆଜ୍ଞା,
ତେଣୁ ଯିଏ ଭଲ ପଢ଼ୁଛି, ଭଲ ଖେଳୁଛି, ପରିବାର ସହିତ ଭଲ ପାଉଛି, ତା ପାଖରେ କାହିଁକି ବ୍ୟତିକ୍ରମ ଦେଖାଦେଉଛି?
ମୁଁ ଏଇଟା ମାନେ ନ୍ୟୁଜ୍ ମିଡ଼ିୟମ୍ ଏଇଟା, ତେଣୁ କହିବାଟାକୁ ପୋଲିସ ଏ ତ ଏନକ୍ୱାରି ଷ୍ଟେଜ୍ରେ ଅଛି, କିନ୍ତୁ ଆପଣ ତାକୁ କାଲିର ଷ୍ଟେଟମେଣ୍ଟ ଦେଖିବେ, କାଲିର ସମ୍ବେଦନଶୀଳ, ଆପଣ କାଲିର ସମ୍ବାଦ ଯଦି ଦେଖିବେ ଆପଣଙ୍କର ଟିଭିରେ, ସିଏ କ୍ଲିଅର କଟ୍ ଲେଖିଛି, "My father was a Singham officer."
ନାଇଁ, ଆମେ ଏ ପ୍ରତି ବେଶ ସମ୍ବେଦନଶୀଳ, ଆମେ କାହାରି ସମ୍ବେଦନଶୀଳତାକୁ ଆଘାତ ନ ପହଞ୍ଚାଇ ଆମେ
What does it mean? My father, my mother is a very good woman, beautiful woman, but my father is a Singham officer. ଏଥିରୁ କ୍ଲିଅରଲି ଆସିଯାଉଛି, ଗୋଟେ ଇମ୍ପ୍ଲାଇ ଆସିଯାଉଛି ଯେ ବାପାଙ୍କର ତା ଉପରେ ବହୁତ ପ୍ରେସର ଥିଲା। Because ବାପା ବି କହିଛନ୍ତି ଯେ ସିଏ ଗୋଟେ ଭଲ ଷ୍ଟୁଡେଣ୍ଟ, ଭଲ ଟେନିସ୍ ଖେଳାଳି, କିନ୍ତୁ ଭଲରୁ ଆହୁରି ଭଲ ଯେଉଁ ଏକ୍ସପେକ୍ଟେସନଟା ସିଏ ତାକୁ ମିଟ୍ କରିପାରିଲାନି।
ଏଇଠି ମୁଁ ଭାବୁଛି ଡକ୍ଟର ସତ୍ୟବ୍ରତ ଦାସଙ୍କୁ ପଚାରିବା ଉଚିତ ହେବ। ଆପଣ ଗୋଟିଏ କଥା କହିଲେ ଶ୍ରୀଯୁକ୍ତ ତ୍ରିପାଠୀ, କିନ୍ତୁ ଆମେ ଯଦି ଦେଖିବା ଯେ ଲକ୍ଷରେ ବର୍ତ୍ତମାନ ବାର୍ଷିକ 36 ଜଣ ବ୍ୟକ୍ତି ଆତ୍ମହତ୍ୟା ପ୍ରବଣ ଏବଂ ଆତ୍ମହତ୍ୟା କରୁଛନ୍ତି। ଆମେ ଯଦି WHO report ଯିବା ବା ନ୍ୟାସନାଲ୍ କ୍ରାଇମ୍ ବ୍ୟୁରୋର ରିପୋର୍ଟ ଦେଖିବା, ତାହେଲେ ଏଇ ଯେଉଁ ଆତ୍ମହତ୍ୟା ହେଉଛି 15 ବର୍ଷରୁ 29 ବର୍ଷ ଭିତରେ ବେଶୀ ହେଉଛି, ଯେଉଁମାନେ ଏଇ ବୟସ ଭିତରେ। ତ ୟାର ଏଇ ଭଲନରେବିଲିଟିଟା କ'ଣ ରହୁଛି? ଏଇ ବୟସର କାହିଁକି ଏତେ ସେମାନେ ଆତ୍ମହତ୍ୟା ପ୍ରବଣ?
କାହିଁକିନା ମେନ୍ କଥା, ଆତ୍ମହତ୍ୟା ସବୁ ମାନେ ବୟସରେ ହେଇପାରୁଛି, ମାନେ ଇଭିନ୍ ଏଲ୍ଡରଲି ଏଜ୍ ଗ୍ରୁପରେ ବି ହେଉଛି।
ଆଜ୍ଞା।
କିନ୍ତୁ ଏଇ ଯେଉଁ 15ରୁ ମାନେ ଯେଉଁ 29 ବୟସ, ଯେଉଁ ବୟସଟା କହୁଛନ୍ତି, ସେଇଟା ବହୁତ ମାନେ ଇମୋସନାଲ ଷ୍ଟେଟ୍।
29।
ସେଇ ଜାଗାରେ ଇମୋସନାଲ ବହୁତ ହାଇଲି ଚାର୍ଜ। ତାମାନେ ଆପଣ ଲେଟ୍ ମାନେ ଆଡୋଲୋସେଣ୍ଟ ଆଣ୍ଡ ଅର୍ଲି ଆଡଲ୍ଟହୁଡ୍ ପିରିୟଡ଼ଟାରେ ସେମାନେ ବହୁତ ମାନେ ଇମୋସନାଲ ବ୍ରେନ୍ ଫିଜିଓଲୋଜିକାଲି, ମାନେ ବ୍ରେନ୍ ତାର ନିଜ ହିସାବରେ।
ଏବଂ ସେଇ ସମୟରେ ମାନସିକ ଚାପ ମଧ୍ୟ ଅଧିକା ଥାଏ।
ହଁ, ମାନସିକ ଚାପ ଅଧିକା ଥାଏ ଆଉ ସେମାନେ ଇମୋସନାଲି ଚାର୍ଜଡ। ମାନେ ଆମେ ଯେମିତି କହୁ, ଆମର କଥାରେ ଅଛି ଯେ wisdom comes at 40।
ଆଜ୍ଞା।
ସେଟା ବ୍ରେନ୍ରେ ଆକ୍ଚୁଆଲି ତାର ଲଜିକାଲ ମାନେ ଯେଉଁ ଇମୋସନାଲ ଯେଉଁ ନ୍ୟୁରନ୍ସ ଗୁଡ଼ା ଅଛି, ସେଗୁଡ଼ା ସେଇ ମାନେ ଇମୋସନାଲ ନ୍ୟୁରନ୍ଟା ସେତେ ଫାୟାରିଂ କରେ ନାହିଁ, it begins to tame down. So ସେଥିପାଇଁ ଲଜିକ୍ ବିଗିନ୍ସ ଟୁ ଡମିନେଟ୍। କିନ୍ତୁ ଅରିଜିନାଲ ପାର୍ଟରେ ଯେଉଁ ଆଡୋଲୋସେଣ୍ଟ ବା ଅର୍ଲି ଆଡଲ୍ଟ ପାର୍ଟରେ ଇମୋସନ୍ସ ଆର୍ ହାଇ। ସେ medically it is proved.
ମାନେ medically also it is proved. ଆଜ୍ଞା। ଆମେ ଡକ୍ଟର ମୀନାକେତନଙ୍କ ପାଖକୁ ଯିବା ଯେ ଏଇ ଯେଉଁ କଥା ଆମେ କହୁଛେ ଯେ ବର୍ତ୍ତମାନ ଆମେ ବୟସ ନିର୍ବିଶେଷରେ ଦେଖୁଛେ, ଆମେ ଚାଷୀମାନଙ୍କ ଆତ୍ମହତ୍ୟା କଥା ଦେଖୁଛୁ, କାରଣ ଯାହା ବି ହେଇଥାଉ, ଜଣେ କାହିଁକି ଭାବୁଛି ଯେ ସମାଜ ତା ପଛରେ ଛିଡ଼ା ହେଉନାହିଁ, ପାରିପାର୍ଶ୍ୱିକ ପରିସ୍ଥିତି ତା ସପକ୍ଷରେ ନାହିଁ, କେହି ତାକୁ ସମର୍ଥନ କରିବା ପାଇଁ ନାହାନ୍ତି, ସେ ଯେଉଁ ଏକାକିତ୍ୱକୁ ଅନୁଭବ କରୁଛି, କାହିଁକି ଏଇଭଳି ଗୋଟେ ସ୍ତରକୁ ଜଣେ ଚାଲିଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଦିଲ୍ଲୀପ ବାବୁ ଯେଉଁଟା କହିଲେ ଯେ ପ୍ରଥମ କଥା ହେଉଛି ଆମର ଗୋଟିଏ ପ୍ରେସର ନୁହେଁ, କାରଣ ଆତ୍ମହତ୍ୟା ପାଇଁ ଆମେ ଯେଉଁଟା ଆପଣ କହିଲେ ଯେ ଘଣ୍ଟାକରେ ଗୋଟିଏ, ଆମେ ଯଦି ୱାର୍ଲଡ ଲେଭେଲରେ ଦେଖିବା 40 ସେକେଣ୍ଡସରେ ଜଣେ ଲୋକ ଆତ୍ମହତ୍ୟା କରୁଛି, ଜଣେ ପିଲା 15ରୁ 29 ବର୍ଷରେ ଆତ୍ମହତ୍ୟା କରୁଛି। ଯଦି ୱାର୍ଲଡ ଲେଭେଲକୁ ଯିବା ଯେ ପ୍ରଥମ, ଦ୍ୱିତୀୟତଃ ବେଶୀ ମାନେ ହେଉଛି ସବୁଠୁ ଆତ୍ମହତ୍ୟାର ପୋଜିସନ୍ ହେଉଛି ଦ୍ୱିତୀୟତଃ। କାହିଁକି? ଏଇ ଯେଉଁ କାରଣ, କେତେଟି କାରଣ ଅଛି ତାର। ଗୋଟେ ହେଉଛି ସୋସିଆଲ ଫ୍ୟାକ୍ଟର କୁହନ୍ତୁ, ଇମୋସନାଲ ଫ୍ୟାକ୍ଟର କୁହନ୍ତୁ ଏବଂ ତାର ନିଜର ସୋସିଓ ଇକୋନୋମିକ୍ ଫ୍ୟାକ୍ଟର କୁହନ୍ତୁ, ଆଜି ସବୁ କିଛି ତାକୁ ଦାୟୀ କରିଛି।
ଆଜ୍ଞା। ଉଭୟ ଅର୍ଥନୈତିକ, ସାମାଜିକ, ମାନସିକ, ସବୁ ପ୍ରକାରର, ପାରିବାରିକ ମଧ୍ୟ।
ସାମାଜିକ ସବୁ ପ୍ରକାରର ପ୍ରେସର ତା ଉପରେ, ପାରିବାରିକ ମଧ୍ୟ।
ଆଜ୍ଞା।
ତେଣୁ ପାରିବାରିକ ଏଠି ଗୋଟିଏ କଥାରେ ସେ କେବଳ ଜଣଙ୍କ ପାଇଁ ଆମେ ଗୋଟିଏ କଥା ପ୍ରଯୁଜ୍ୟ ହେବ କରିପାରିବୁନି। ଯେମିତି ଆପଣ କହିବେ, ମୁଁ ବି ବହୁତ ଦେଖିଛି ଯେ ନିଜେ ଗୋଟିଏ ମୋର ଏଇ 30 ବର୍ଷ ଶିକ୍ଷାବିତ୍ ହିସାବରେ ମୁଁ ବହୁତ ଦେଖିଛି ଯେ ପିଲା ଏକଦମ ଟପ୍ କରୁଥିବ, 0.1 ପାଇଁ ବି ସେ ଯେତେବେଳେ ହାରିଯାଏ, ତାହେଲେ 94.5 ସେ ରଖିଛି, ଯଦି 94.3 ହେଇଗଲା ତ କେହି କିଛି କହିନଥିବେ, ବଟ୍ ହି କମିଟ୍ ସୁସାଇଡ୍।
ତ ଏସେ କ'ଣ ନିଜ ଉପରେ ତାର ଆଶା ବହୁତ ଅଧିକା କରିଦେଉଛି ଉପରେ?
ରାଇଟ୍। ତାକୁ
ନାଇଁ ଆଜ୍ଞା, ମୁଁ ଟିକେ ଇଣ୍ଟରପ୍ଟ କରିବି ସାର୍, ଟିକେ ଇଣ୍ଟରପ୍ଟ କରିବି।
ହଁ, ଆଜ୍ଞା, କୁହନ୍ତୁ କୁହନ୍ତୁ କୁହନ୍ତୁ।
ସେ ସବୁବେଳେ ଚେଷ୍ଟା କରେ ଯେ କେମିତି ସାଟିସ୍ଫାଏ କରିବା ପାଇଁ, ପ୍ରିନ୍ସିପାଲଙ୍କର ସାଟିସ୍ଫାକ୍ସନ୍, ଟିଚରଙ୍କର ସାଟିସ୍ଫାକ୍ସନ୍, ଘରୁ ଯେଉଁ ଏକ୍ସପେକ୍ଟେସନ୍ ତାକୁ ସାଟିସ୍ଫାକ୍ସନ୍। ସେ ବହୁତ ତାର ନିଜେ ଚେଷ୍ଟା କରେ। ଯେତେବେଳେ ଚେଷ୍ଟା କରି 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 ହାରିଯାଏ, ସେ ଦେଖିବେ this is the only solution to commit suicide and satisfy everybody.
Sir, ଏଟାକୁ ହାରିବା କହିବାନି, 90.5% ବା 95.5, 95.4, ଏଟା ଗୋଟେ ପିଲା ହାରେନି। ଏଠି ହେଉଛି ମାନସିକତା, ଆପଣ କହିବା ମାନସିକତା। ତେଣୁ କଥା ହେଉଛି ଯେ ଏଠି ଗୋଟେ କଥା ହେଉଛି, ଦୁଇଟା କଥା ଯେଉଁଟା ଆପଣ କହିଲେ, ତା ପୂର୍ବରୁ କହିଲେ ଗୋଟେ ଚାଷୀଟିଏ, ଚାଷୀ ପାଇଁ କ'ଣ ଏକ୍ଜାମିନେସନ୍ ପ୍ରେସର ଅଛି? ଚାଷୀ ପାଇଁ ଏକ୍ଜାମିନେସନ୍ ପ୍ରେସର ନାହିଁ, ସେଟା ହେଉଛି ମାନସିକତା, ସେଟା ଅର୍ଥନୈତିକ।
ସେଟା ଅର୍ଥନୈତିକ ବ୍ୟବସ୍ଥାକୁ ନେଇ। ଆଜ୍ଞା,
ଅର୍ଥନୈତିକ।
ତେଣୁ ଏଇଭଳି ଆମେ ଯେତେବେଳେ ଗୋଟେ ପିଲାକୁ ଷ୍ଟଡି କରାଯାଏ, ଯଦି ଆମେ ଆସିବା ପିଲାଙ୍କ ପରିପ୍ରେକ୍ଷୀରେ ଆସିବା, ତାର ସବୁଗୁଡ଼ା ଫ୍ୟାକ୍ଟର କାମ କରେ। ଆଉ ବର୍ତ୍ତମାନ ବିଶେଷ କରି ଆମର ତିନିଟା ଫ୍ୟାକ୍ଟରର ବହୁତ ଇମ୍ପୋର୍ଟାନ୍ସ ଆସିଛି ଯେ ଏକ୍ଜାମିନେସନ୍ ଗୋଟେ ହେଇପାରେ, ଗୋଟେ କାରଣ ହେଇପାରେ। ସେକେଣ୍ଡ ହେଉଛି ଯେ ପାରିବାରିକର ରିଲେସନସିପ୍, ପିଲା ସବୁବେଳେ ତାର ଗୋଟେ ହାଇ ଏକ୍ସପେକ୍ଟେସନ୍ ଥାଏ ଯେଉଁଟାକି ସେ ମିଟ୍ କରିପାରେନି। ତୃତୀୟ ପଏଣ୍ଟ ହେଉଛି ଯେ ତାର ଆସେ କମ୍ପାରିଜନ୍, ଗୋଟେ ସବୁବେଳେ ତୁଳନାତ୍ମକ ଚିନ୍ତାଧାରା ଆସେ ଯେ ମୋର ଏଇଟା ହେବା ଦରକାର, ସେ ମୁଁ he is not happy because ତାର ସାଙ୍ଗସାଥି ଏମାନେ ଯେତେବେଳେ ଖୁସି ହୁଅନ୍ତି ସେ ନିଜେ ଖୁସି ହେଇପାରେନି।
ତୁଳନାତ୍ମକ। ହଁ, ଆଜ୍ଞା।
ତେଣୁ ଏଥିପାଇଁ ଗୋଟେ ସୋସିଆଲ ମିଡ଼ିଆର ଇମ୍ପାକ୍ଟ ବହୁତ ଥାଏ। ଏବେ ଜଷ୍ଟ ଆପଣ ଦେଖନ୍ତୁ, ଗୋଟେ ଯଦି ସୋସିଆଲ ମିଡ଼ିଆଟାକୁ ପିଲା ଏଇଭଳି ରେଞ୍ଜରେ ଯେଉଁଟା ୟୁଜ୍ କରୁଛି ଯେ 4 ଘଣ୍ଟା ଯଦି ଗୋଟେ ପିଲା କଣ୍ଟିନ୍ୟୁଅସ୍ ୟୁଜ୍ କରେ ପର ଡେ ଗୋଟେ ପାଇଁ, ତାର ମାନସିକ ଭାରସାମ୍ୟତା ସେ ହରେଇ ବସେ, ଯେଉଁଟାକି ସେ ଜଜମେଣ୍ଟାଲ ହେଇପାରେନି।
ଏପରିକି ତା ସ୍ମୃତି ଶକ୍ତି ମଧ୍ୟ ହ୍ରାସ ପାଇପାରେ ଏବଂ ଠିକ୍ ଭାବରେ ବିଚାର କରିବାର ତାର ସ୍ଥିତିରେ ସେ।
ୟେସ୍, ସ୍ମୃତିଶକ୍ତି ହ୍ରାସ ପାଇପାରେ, କରିପାରେ ନାହିଁ, because ତାର ମାନସିକତା ଟ୍ୟୁନ୍ଡ ହେଇଯାଏ ଯେ କେବଳ ସୋସିଆଲ ମିଡ଼ିଆ ସହିତ।
ଆମେ ଏଠି ମ୍ୟାମ୍ ଅଛନ୍ତି ସସ୍ମିତା ମାଳି, ସେ ତ ବ୍ଲକ ଏଜୁକେସନ୍ ଅଫିସର, ବିଶେଷ ଭାବରେ ପିଲାମାନଙ୍କ ସଂସ୍ପର୍ଶରେ ଆସୁଥିବେ। ଆମର ଗୋଟେ କଥା ଅଛି ଯେ ଯେତେବେଳେ ସବୁ ରାସ୍ତା ବନ୍ଦ ହେଇଯାଏ, ଈଶ୍ୱର ଆଉ ଗୋଟେ ରାସ୍ତା ଖୋଲି ଦିଅନ୍ତି। ଇଏ ଯେଉଁ କଥା କାହିଁକି ବର୍ତ୍ତମାନ ପାଇଁ ପ୍ରଯୁଜ୍ୟ ହେଉନାହିଁ?
ନିଶ୍ଚୟ ଭାବରେ।
କାହିଁକି ଜଣେ ଭାବୁଛି ଯେ ଏଇଟା ହେଉଛି ଶେଷ, ଏଇଟା ହେଉଛି ଅନ୍ତିମ ପରିଣତି, ଆଉ କିଛି ହେଇପାରିବ ନାହିଁ, ସବୁ ରାସ୍ତା ବନ୍ଦ ହେଇଗଲା, ଏ ପରିସ୍ଥିତିକୁ ଛୋଟ ପିଲାମାନେ ବେଶୀ କାହିଁ ଯାଉଛନ୍ତି?
ଗୋଟେ ପରିସ୍ଥିତି ହେଉଛି, ଜଣେ ଧର ଆପଣଙ୍କର ପାଠ ପଢ଼ିଦେଲା, ତାପରେ ସେ ଚାକିରି ପାଇବା ପାଇଁ ବ୍ୟସ୍ତ ହେଉଛି, ଚାକିରି ପାଉନାହିଁ, କିଛି ଗୋଟେ କର୍ମସଂସ୍ଥାନ, ସେ ସମୟରେ ସେ ବ୍ୟସ୍ତ ହେଲା, ବିବ୍ରତ ହେଲା। କିନ୍ତୁ ଗୋଟେ ଅଧ୍ୟୟନରତ ସମୟରେ ଗୋଟେ ପିଲା କାହିଁକି ଏଭଳି ଅବସ୍ଥାର ସମ୍ମୁଖୀନ ହେଉଛି?
ନିଶ୍ଚୟ ଭାବରେ ମୁଁ ଟିକେ ଆଲୋକପାତ କରିବା ପାଇଁ ଚାହିଁବି। ବିଭିନ୍ନ ପ୍ରକାର ତ କାରଣ ଅଛି ଆତ୍ମହତ୍ୟା ପାଇଁ, କିନ୍ତୁ ଯେଉଁ ଆପଣ କହିଲେ ଛୋଟ ପିଲାଙ୍କ କଥା, କାହିଁକି ସେ ତାର ତ କିଛି ନାହିଁ ଯେ ତାର କ୍ୟାରିୟର ସେ ସାଙ୍ଗେ ସାଙ୍ଗେ କରୁଛି, ଗୋଟେ 12 ବର୍ଷର ହଉ 13 ବର୍ଷର ହଉ ଏ ପିଲାଟିଏ।
ଆଜ୍ଞା
ମୁଁ ଭାବୁଛି ୟା ପାଇଁ ମୁଖ୍ୟ ଗୋଟେ କାରଣ ହେଉଛି ଆମର ଜୀବନଶୈଳୀ, ଆମର ଯେଉଁ ଲାଇଫଷ୍ଟାଇଲଟା ବର୍ତ୍ତମାନ ଏମିତି ହେଇଯାଇଛି। ଆପଣ ଦେଖନ୍ତୁ, ଯଦି ଗୋଟେ ଗାଡ଼ି ଆପଣଙ୍କର ଗୋଟେ ସ୍ପିଡ଼ରେ ଚାଲିଛି, ହଠାତ୍ ଗୋଟେ ବ୍ରେକ୍ ଦେଇଦେଲା, ତାହେଲେ ଅବଭିୟସଲି କ'ଣ ହେଉଛି, ଗାଡ଼ି ଗୋଟେ ଆକ୍ସିଡେଣ୍ଟରେ ପଡ଼ୁଛି। ସେମିତି ପିଲାଟାକୁ ଆମେ ବି ଏମିତି ବ୍ରଟଅପ୍ କରୁଛେ ଯେ ଆମେ ଚାହୁଁଛେ ଆମେ ଯେଉଁ କଷ୍ଟଟା କରୁଛୁ ଆମ ପିଲା ନ କରୁ। ତେଣୁ ଆମେ ବି ଚାହିଁକି ତାଙ୍କୁ ଇଚ୍ଛା କରୁଛେ ଯେ ସିଏ କୌଣସି ପ୍ରକାର ଷ୍ଟ୍ରଗଲ୍ ନ କରୁ, ଇଜିଲି ସବୁ ଜିନିଷ ପାଇଯାଉ। ତାକୁ ବେଳେବେଳେ ବି ଲାଗୁଛି ଯେ କୌଣସି ନା କୌଣସି ମୁହୂର୍ତ୍ତରେ ତାକୁ ଲାଗୁଛି ଯେ ବର୍ତ୍ତମାନ ମୁଁ ଆଉ କିଛି ପାଇବା ପାଇଁ ଯାଉନି, ମୁଁ ଏଇ ଯେଉଁ କମ୍ପିଟିସନ୍ ଯେଉଁ ଲାଇଫଷ୍ଟାଇଲ୍ ଅଛି ସୋସାଇଟିରେ ମୁଁ ସେଥିରୁ ହାରି ଯାଉଛି, ତେଣୁ ମୁଁ ଟୋଟାଲି ଆଉ ଆଗକୁ ଯାଇପାରିବି ନାହିଁ।
ଆଜ୍ଞା ଆଜ୍ଞା।
ଯାହାଫଳରେ ସେ ସେଠି ଡିସାଇଡ଼୍ କରୁଛି କି ମୁଁ ସୁଇସାଇଡ଼୍ କରିବି। ସେଇ ମୁହୂର୍ତ୍ତଟା ସେ ଦୁର୍ବଳ ହେଇପଡ଼ୁଛି। ଟେଣ୍ଡେନ୍ସି ବି ଗୋଟେ ରିଜିନ୍ ଅଛି, କିଛି ଲୋକଙ୍କର ବା କିଛି ପିଲାଙ୍କର ବି ଟେଣ୍ଡେନ୍ସି ଥାଏ ସୁଇସାଇଡ଼୍ କରିବା ପାଇଁ, ହେଇଥାଇପାରେ। ଯେଉଁଟାକି ଆମେ ଯେତେବେଳେ ସୁଇସାଇଡ଼୍ କରୁଛନ୍ତି ଯେଉଁମାନେ, ଆମେ ସେତେବେଳେ ଜାଣୁଛେ ଯେ ସୁଇସାଇଡ଼୍ କଲା, କିନ୍ତୁ ହୁଏତ ସେ ତା ପୂର୍ବରୁ 3-4 ଥର ହୁଏତ ଆଟେମ୍ପ୍ଟ ନେଇଥିବ। ତେଣୁ ସେଇ ଟାଇମ୍ରେ ମଧ୍ୟ ବିଭିନ୍ନ ପ୍ରକାର ରିଜିନ୍ ଅଛି।
ଡକ୍ଟର ଦାସ, ଏମିତି କିଛି ହୁଏ କି ଗୋଟେ ସମୟ ଆସେ ଜଣେ ସେଇ ସମୟରେ ଆତ୍ମହତ୍ୟା ପ୍ରବଣ ହେଇଯାଏ ଏବଂ ସେଇ ସମୟଟି ବିତିଗଲେ ହୁଏତ ସେ ଆତ୍ମହତ୍ୟା କରିବାକୁ ଚାହିଁବ?
ନିଶ୍ଚିତ, ସେ ମାନେ ସେଇଟା ହିଁ ତ ମାନେ ଦ ରିଜନ୍ ଯେଉଁଥିପାଇଁ ଆମେ ସୁଇସାଇଡ୍ ହେଲ୍ପଲାଇନ୍ କଥା କହୁ। କାହିଁକି ନା ଦେଖନ୍ତୁ, ସୁଇସାଇଡ୍ ସମସ୍ତେ ଭାବନ୍ତି ଯେ ନାଇଁ ଜଣଙ୍କର ଡିପ୍ରେସନ୍ ହେଲା ସୁଇସାଇଡ୍ କରିବ, କିନ୍ତୁ ଯେମିତି ଡକ୍ଟର ମୀନକେତନ କହିଲେ ଯେ ଜଣେ ପିଲା ପରୀକ୍ଷାର ରେଜଲ୍ଟ ଦେଖିବାକୁ ଗଲା, 94.5 ଜାଗାରେ 94.2 ପାଇଲା, ସୁଇସାଇଡ୍ କଲା, ତ ସେଠି ତ ଡିପ୍ରେସନ୍ ନଥିଲା ନା। ସୋ ଆମର ଦୁଇ ପ୍ରକାର ଜିନିଷ ଅଛି।
ଆଜ୍ଞା,
ଗୋଟେ ହେଉଛି ଇମ୍ପଲସିଭ୍, ମୁହୂର୍ତ୍ତରେ ସେହି ମୁହୂର୍ତ୍ତରେ ତାର ଯେତିକି ଷ୍ଟ୍ରେସ୍ଟି ହେଲା ସେ କଣ୍ଟ୍ରୋଲ ନ କରିପାରି କିଛି ଗୋଟେ ପଦକ୍ଷେପ ନେଲେ।
ଅତ୍ୟଧିକ ଭାବପ୍ରବଣ ହେଇଯିବା,
ହଁ, କେବଳ ପିଲାମାନଙ୍କ କ୍ଷେତ୍ରରେ ନାହିଁ, ଯଦି ସପୋଜ କୌଣସି ଆପଣ ମାନେ ଶୁଣିଥିବେ ଯେ ବହୁତ ନାରୀମାନଙ୍କର ବି ଧରନ୍ତୁ ତାଙ୍କୁ କିଏ ଅତ୍ୟାଚାର କଲେ କି ଅସୁବିଧା କଲେ, ସେଇ ସମୟରେ ସେଇ ମୁହୂର୍ତ୍ତରେ ସେ ଡିସାଇଡ଼୍ କଲେ ମୁଁ ନିଜେ ଆତ୍ମହତ୍ୟା କରିଦେଲି।
ବୟସ୍କ ଲୋକ ମଧ୍ୟ
ସେ ଜାଗାରେ ଡିପ୍ରେସନ୍ ଆଗରୁ ନଥିଲା, କିନ୍ତୁ ହଠାତ୍ ସେମିତି ହେଲା, ଏଇ ପ୍ରକାର ହେଇପାରେ। ତା ଛଡ଼ା ଯଦି ଡିପ୍ରେସନ୍ ଆଜ୍ଞା ଅଛି, ତାହେଲେ ସେ ତ ଅଲରେଡ଼ି ଭନରେବୁଲ୍ ଅଛନ୍ତି, ତାଙ୍କ ଉପରେ ବହୁତ ପ୍ରେସର ହେବ, ସେମାନେ ପ୍ଲାନିଂ କରି କେବେ କେବେ ସୁଇସାଇଡ଼୍ କରନ୍ତି। ସୋ ଏଇ ଯେଉଁ ଦୁଇ ପ୍ରକାର ଜିନିଷ ଅଛି, ଏ ଜାଗାରେ ଆମେ ୱେଦର ଏପଟଟା ହଉ ନହେଲେ ସେପଟ ହଉ, ଦୁଇପଟ ଜାଗାରେ ସେଇ ମୁହୂର୍ତ୍ତଟାକୁ ଯଦି ଆମେ ପାର କରେଇଦେଲୁ, ତାହେଲେ ବହୁତ ସମୟରେ ଆଜ୍ଞା ସେଇ ଯେଉଁଟା ମାନେ ବିଲ୍ଟଅପ୍ ହେଇକି ଆସିଥାଏ, ସେଇ ମୁହୂର୍ତ୍ତରେ ସେ ପଦକ୍ଷେପ ଯଦି ନ ନେଲେ ତାହେଲେ ବହୁତ ସମୟରେ ଏହା ହୁଏ ଯେ ତାର ସେ ସଲ୍ୟୁସନ୍ ବି ପାଇଯାଆନ୍ତି ଆଉ ଏଇ ଜିନିଷ ନ ହୁଏ।
ପୁଣି ବଞ୍ଚିବାର ଗୋଟେ ଇଚ୍ଛା ପ୍ରକାଶ ପାଇପାରେ ଏବଂ ସେ ନିଜକୁ ସଜାଡ଼ି ନିଅନ୍ତି।
ଆଜ୍ଞା।
ପ୍ରଫେସର ତ୍ରିପାଠୀ, ଆମେ ଗୋଟେ ଦେଖିବା ଯେ ଯେଉଁ ପାରମ୍ପରିକ ସମର୍ଥନ ରହୁଥିଲା, ଜଣେ ବ୍ୟକ୍ତିକୁ ସମାଜ ଭିତରେ ବଞ୍ଚିବାର ହେଲେ ସେ ଅନେକ ଗୁଡ଼ିଏ ସାହାଯ୍ୟ ସହଯୋଗ ସୁବିଧା ପାଉଥିଲା, ସେ ସାଙ୍ଗସାଥୀଙ୍କ ଠାରୁ ହଉ, ପରିବାରର ଅନ୍ୟ ସଦସ୍ୟଙ୍କ ଠାରୁ ହଉ, ବା ଯୌଥ ପରିବାର ଯେତେବେଳେ ଥିଲା, ମାମୁଁ, କାକା, ଦଦେଇ, ଦେଠେଇ, ଅମୁକ ସବୁ ବହୁତ ଲୋକ ରହୁଥିଲେ, ଦାଦା, ଏମାନେ ସମସ୍ତେ ବହୁ ପ୍ରକାର ସାହାଯ୍ୟ କରୁଥିଲେ। ବର୍ତ୍ତମାନ ସେଇ ପରିସ୍ଥିତିଟା ଆଉ ନାହିଁ ଏବଂ ପିଲାଟି ବା ଜଣେ ବ୍ୟକ୍ତିବିଶେଷ ଯଦି କେହି ଆସିକି ବାହାରେ କେଉଁଠି ରହୁଛି, ପାଠ ପଢ଼ୁଛି, ଘର ଛାଡ଼ିକି ଆସିକି, ପରିବାର ଛାଡ଼ିକି, ବା ଚାକିରି କରୁଛି, ଏକୁଟିଆ ରହୁଛି, ସେ ଇଚ୍ଛା କରୁଛି ଗୋଟେ ଭଲ ଚାକିରି କରିବା ପାଇଁ, ଗୋଟେ ଛୋଟିଆ ଚାକିରି କରିଛି, ଏମିତି କେତୋଟି ମୁହୂର୍ତ୍ତ ଆସୁଛି ଯେଉଁଠି ତାକୁ ସମର୍ଥନର, ସେ କାହାକୁ କହିବ, କିଏ ତାକୁ ସାହାଯ୍ୟ କରିବ, ଏଭଳି ଗୋଟେ ମୁହୂର୍ତ୍ତ ଆସୁଛି ଯେଉଁଠି ସେ ଭାବୁଛି ଯେ ମୁଁ ଏକୁଟିଆ, ମୋ ସାଙ୍ଗରେ କେହି ନାହାନ୍ତି।
ଆପଣଙ୍କର ଆମେ ପଛକୁ ଫେରିଯିବା।
ଆଜ୍ଞା
ବର୍ତ୍ତମାନ ଯେଉଁ ସୋସାଇଟିର ଷ୍ଟ୍ରକ୍ଚର ହେଇଛି, 90% ଅଫ୍ the family, ଆପଣ ଷ୍ଟାଟିଷ୍ଟିକ୍ସ ଦେଖନ୍ତୁ, they are nucleus by nature.
ଆଜ୍ଞା
ବର୍ତ୍ତମାନ ଭୁବନେଶ୍ୱରରେ ଦେଖନ୍ତୁ, ଘରକୁ ଯିବେ, କାହା ଘରେ ବାପା ଥିବେ ନହେଲେ ମା ଥିବେ, ବାପା ସମସ୍ତେ ଦେ ଆର୍ ଅଲ୍ ବିଜି।
ଆଜ୍ଞା।
ତେଣୁ ଘରେ ପିଲାଟି ଗୋଟିଏ ରୁମ୍ରେ ଆଇସୋଲେସନ୍ ହେଇକରି ତାର ପଢ଼ୁଥିବ ବା ତାର ଟିଭି ଦେଖୁଥିବ ବା ଲାଷ୍ଟ ରିସର୍ଟ ହେଉଛି ଆଣ୍ଡ୍ରଏଡ଼୍ ମୋବାଇଲ। ଏଇ ତିନିଟାରୁ ଆଉ ଚତୁର୍ଥ ଜିନିଷ କେହି କରୁନାହାନ୍ତି। ବର୍ତ୍ତମାନ ଆମ ଘରକୁ ହେଉଥିଲେ, ୟେସ୍, ଆମର ସେଇ ରିଲେସନସିପ୍ ଷ୍ଟ୍ରକ୍ଚରଟା ପୁରା ଭାଙ୍ଗି ଯାଇଛି।
ଆମେ ପଢ଼ିଲା ବେଳେ ଯେମିତି ସାହି ପଡ଼ିଶାରେ ବି କିଛି ଲୋକ ଆମକୁ କହୁଥିଲେ, ଆରେ ବୁଲୁଛୁ କାହିଁକି, ଯା ପଢ଼ିବୁ, ଏତେବେଳେ ଯାଇ ଖେଳୁଛୁ ଏସବୁ। ଆଜ୍ଞା
ଡକ୍ଟର ଦାସ, ସେଇଟା ମୁଁ ଭାବୁଛି ଆପଣଙ୍କର ଜାଣି ରାଜି ହେବେ, ସେ ଷ୍ଟ୍ରକ୍ଚରଟା ପୁରା ଭାଙ୍ଗି ଯାଇଛି। ଆପଣ ଯଦି ଷ୍ଟାଟିଷ୍ଟିକ୍ସ ଅଫ୍ ସୁଇସାଇଡ୍ ନେବେ, ଆପଣ ଦେଖିବେ ଯେ ପିଲାଟି ବର୍ତ୍ତମାନ ହୋମ୍ଟାକୁ ସେ ପୁରା ସେଫ୍ ରଖୁଛି, ସେଫ୍ କରୁଛି ସୁଇସାଇଡ୍ କରିବା ପାଇଁ ଗୋଟେ ଭଲ ଏନଭାଇରନମେଣ୍ଟ। ସେଇ ଏନଭାଇରନମେଣ୍ଟରେ ସେ ଆଇସୋଲେସନ୍ ରହୁଛି। ଆଗେ କ'ଣ ସୁଇସାଇଡ୍ ଗୋଟେ ହେଉଥିଲା ଆପଣଙ୍କ ଘର ତୋଟାରେ ହେଉଥିଲା, ପୋଖରୀ କୂଳରେ ହେଉଥିଲା, ବାଡ଼ି ପଟେ କାହା ଘରେ ହେଉଥିଲା। ବର୍ତ୍ତମାନ ସେଇ ଘରେ, କାରଣ ସେ ଆଇସୋଲେସନ୍ ରହୁଛି ଏବଂ ସିଏ ଭାବୁଛି ଯେ ସୁଇସାଇଡ୍ କରିବା ପାଇଁ ଏଇଟା ହେଉଛି ସିକ୍ୟୁର। About 60% of the ମାନେ ଯେଉଁ ସୁଇସାଇଡ୍ ଗୁଡ଼ା ଆମର ଘରେ ହେଉଛି ଏବଂ that two ଯଦି ଟାଇମିଂ ଦେଖିବେ ଆପଣଙ୍କର ସେଇ ନୁନ୍ ଆଉ ମିଡ୍ ନାଇଟ୍ ଭିତରେ ଅଛି। କାରଣ ନୁନ୍ ଆଉ ମିଡ୍ ନାଇଟ୍ ଭିତରେ ନୁନ୍ଟା ପୁରା ଏକୁଟିଆ ରହିଗଲା ଆଉ ମିଡ୍ ନାଇଟ୍ ସମସ୍ତେ ଶୋଇପଡ଼ିଲେ 10ଟା ପରେ ସେ ରାତିରେ ଗଲା। ଏବଂ ଯେତେ ଦେଖନ୍ତୁ ସୁଇସାଇଡ୍ ଷ୍ଟ୍ରକ୍ଚରଟା, ତେଣୁ ତା ଫଳରେ କ'ଣ, ଘରେ ଅଜା ନାହିଁ, ଆଈ ନାହିଁ, ଲୋନଲିନେସ୍, ସେ ପ୍ରକାର ରିଲେସନ୍ ନାହିଁ।
That means loneliness, ଯୋଉଟା ବିଶେଷ କରି ତାକୁ ଲୋନଲିନେସ୍, ପିଲାକୁ ଯୋଉ ଏକାକୀ ଛାଡ଼ିବା
ତାପରେ ଯେଉଁ ଇଣ୍ଟରପର୍ସନାଲ ରିଲେସନସିପ୍ଟା ବାପା ମାଆଙ୍କର, ସେଇଟା ସେ ପାଇଲେନି। ବାପା ସାଧାରଣତଃ ସମସ୍ତଙ୍କର ସେମାନେ ବାପା ଆସିଲା, ପଚାରିଲା, ଆରେ ଆଜି ପାଠ ପଢ଼ିଛି ନା? The first question the father asks to his wife that ପୁଅ ଆଜି ପାଠ ପଢ଼ିଛି ନା? ଯଦି ପୁଅ ନ ପଢ଼ିଛି କି ଯଦି ମିଛରେ କହିଦେଲା ଯେ ହଁ ପଢ଼ିଛି, ତାହେଲେ ସାଙ୍ଗେ ସାଙ୍ଗେ ବାପା ଜାଣିଲା, ରିଆକ୍ଟ କରିବ।
ରିଆକ୍ସନ୍,
ଯଦି ହଁ କଲା, ନ ପଢ଼ିଲା, ନ ପଢ଼ିଛି ବୋଲି କହିଦେଲା, ବାପା ବି ସାଙ୍ଗେ ସାଙ୍ଗେ ରିଆକ୍ଟ କରିବ। ତେଣୁ ଏ ରିଆକ୍ସନକୁ ଇଏ କରିବା ପାଇଁ ସେ ଗୋଟେ ଆଇସୋଲେଟେଡ୍ ଇଏ ଭିତରେ, ରୁମ୍ ଭିତରେ ପଡ଼ିଗଲା। ତେଣୁ ସିଏ ଅଜା ନାହିଁ କି ଆଈ ନାହିଁ, ଯେଉଁ ଫ୍ୟାମିଲି ବଣ୍ଡିଂ ସେ କିଛି ପାଇଲାନି। ତା ଫଳରେ ତା ଭିତରେ ଗୋଟେ ମାନେ ଆଇସୋଲେଟେଡ୍ ଆଗ୍ରେସନ୍ ବଢ଼ିଲା। ଦୁଇ ପ୍ରକାର ଆଜ୍ଞା ସୁଇସାଇଡ୍, ଡକ୍ଟର ଦାସ ରାଜି ହେବେ।
ଆଜ୍ଞା,
ଗୋଟେ ହେଉଛି ଡିପ୍ରେସନ୍, ଏଇ ଯେଉଁ ସେଇଟା ରିକରିଂ ଯେଉଁଟା, ଆଉ ଗୋଟେ ହେଉଛି ଆଗ୍ରେସନ୍।
ଆଉ ଗୋଟେ ଆଗ୍ରେସନ୍, ଗୋଟେ ଅବସାଦ, ଆଉ ଗୋଟେ ହେଉଛି ଉତ୍ତେଜନା, ଦୁଇଟାରେ।
ତା ଭିତରେ ଗୋଟେ ଜଲନ୍ତ। ହଁ, ସାଧାରଣତଃ ଏଇ ବୟସରେ, ସେଥିପାଇଁ ଯେଉଁ ଆଡୋଲେସେଣ୍ଟ ବୟସରେ ପ୍ରାୟ ଦେଖନ୍ତୁ, ଯେଉଁମାନେ ଆଇସୋଲେଟେଡ୍ ଷ୍ଟ୍ରକ୍ଚରରେ ବଢ଼ୁଛନ୍ତି ସେମାନେ ଇରିଟେଟେଡ୍, ସେମାନେ ଆଗ୍ରେସିଭ୍। ତେଣୁ they kill themselves, but they ତାଙ୍କର ପ୍ରି ସିମ୍ପଟମ୍ସ ହେଉଛି ଆଗ୍ରେସନ୍। ଆଉ ଯେଉଁମାନେ ଫ୍ୟାମିଲି ବଣ୍ଡିଂରେ ରହୁଛନ୍ତି ସେମାନେ ଏତେ ଆଗ୍ରେସନ୍ ନଥିବ, କିନ୍ତୁ ତାଙ୍କର ଅନ୍ୟ ପ୍ରେସର ଥିବ, ସୋସିଆଲ ପ୍ରେସର ଥିବ ବା ଫ୍ରେଣ୍ଡସ୍ ମାନେ ଅଲଗା ପ୍ରେସର ଥିବ, କିନ୍ତୁ ଏମାନେ ସବୁ ଇଏ କରିଥିବେ। ତେଣୁ
ଡକ୍ଟର ମୀନାକେତନ, ଯେଉଁ ତିନୋଟି ମୁଖ୍ୟ କାରଣ ଦେଖାଯାଏ, ଗୋଟେ ହେଉଛି ତ ଏଇ ଯେଉଁ ପାରିବାରିକ ସମର୍ଥନ, ଆମେ ଯେଉଁ କହିଲୁ ଯେ ପାଖରେ ଗୋଟେ କିଏ ରହିବ, ଏଇ ଯେଉଁ ଆଇସୋଲେସନଟା ହେବନି, ସେଇ ଜିନିଷଟାର ଅଭାବ।
ରାଇଟ୍।
ଆଉ ଗୋଟେ ହେଉଛି ଚାପ, ଏହା ତ ଆମେ ସମସ୍ତେ ରାଜି ହେଉଛୁ। ଆଉ ଗୋଟେ ତୃତୀୟ ପ୍ରଶ୍ନ ଆସୁଛି ଯେ ସହରୀକରଣ। ସହରୀକରଣରେ ଯେଉଁ ଆଇସୋଲେସନଟା ବେଶୀ ବଢ଼ୁଛି, ଆପଣ ଦେଖିବେ କେହି କାହାକୁ ଚିହ୍ନୁନାହାନ୍ତି, ପାଖାପାଖି ରହୁଛନ୍ତି, ଗୁଡ଼ିଏ ଘର କିନ୍ତୁ ଅଲଗା ଅଲଗା। ଆମର ଗୋଟେ ଛୋଟ କଥା ଆପଣ ଯଦି ଦେଖିବେ, ଗାଁରେ ପ୍ରତ୍ୟେକ ଘରର କାନ୍ଥ ଏକା ରହୁଥିଲା, କମନ୍ କାନ୍ଥ, ଏବଂ ସେଥିରେ ଗୋଟେ ଜଳା ରହୁଥିଲା। ସେ ଜଳାଟା ଗୋଟେ ସମ୍ପର୍କର ସେତୁ ଥିଲା। ସେ ବାଟେ କଥାବାର୍ତ୍ତା ହେଉଥିଲା, ଆଲୋଚନା ହେଉଥିଲା, ତା ଭିତରେ ଖାଦ୍ୟପେୟ ଯାଉଥିଲା, କାହା ଘରୁ କ'ଣ ଆସିଛି କ'ଣ ନାହିଁ ଇଏ କରିଛି, ଏଥିରେ ମହିଳାମାନେ ଯେଭଳି ଭାବରେ ସମ୍ପର୍କିତ ହେଉଥିଲେ। ବର୍ତ୍ତମାନ ଯେଉଁ ସମସ୍ତେ ଆଇସୋଲେଟେଡ୍ ହେଇଗଲେ, ଅଲଗା ଅଲଗା ରହିଗଲେ, ଚାରି କାନ୍ଥ ଭିତରେ ନିବୁଜ ହେଇଗଲେ, ଏ ସହରୀକରଣ ମଧ୍ୟ ପ୍ରଭାବ ପକାଉଛି ବୋଲି କୁହାଯାଉଛି।
ଖାଲି ତ ସହରୀକରଣ ନୁହେଁ, ମୁଁ ମୋ ଅଭିଜ୍ଞତାରୁ କହୁଛି।
ଆଜ୍ଞା
ଥରେ ଗୋଟେ ପିଲା ମାନେ ତାର ମମି ଆସି କହିଲେ ଯେ ପିଲା ଆଉ କାହା ସାଙ୍ଗରେ କଥାବାର୍ତ୍ତା କରୁନି, ଭାରି ରିଆକ୍ଟିଭ୍ ହେଉଛି। ଆଉ ସେ ବି ଯେତେବେଳେ ମୁଁ ତାକୁ ଦେଖିଲି ସ୍କୁଲରେ ସେ ଆସିଲେ, ସେ କାହା ସାଙ୍ଗରେ କଥା ହେଉନି, କାହା ସାଙ୍ଗରେ କଥା ହେଉନି, ଏକଦମ ପୁରା ଆଇସୋଲେସନ୍ ଭିତରେ ରହୁଛି ଏବଂ ସମସ୍ତଙ୍କ ଉପରେ ଚିଡ଼ଚିଡ଼ ହେଉଛି।
ଆଜ୍ଞା,
ତାକୁ ମୁଁ ରିଜନ୍ଟାକୁ ମୁଁ ନିଜେ ତାକୁ କାଉନସିଲିଂ କରିବାକୁ ଚେଷ୍ଟା କଲି। ମୁଁ ତାକୁ ଡାକିଲି ଯେ what is the reason? ସେ ରିଜନ୍ ମୋତେ ଆଦୌ କୌଣସି ପ୍ରକାର କହିଲାନି। ତାପରେ ବହୁତ ସମୟ ପରେ ତାକୁ ମୁଁ ଗୋଟେ ଗଲି ଗୋଟେ ପାର୍କରେ ବସିବା ପାଇଁ। ମୁଁ କହିଲି ଯିବା, ବସିବା, ଚକୋଲେଟ୍ ଖାଇବା, କଥା ହେବା। ତ ପଚାରିଲି ତୋର କ'ଣ, ମାନେ ତୁ କ'ଣ ପାଇଁ ଏଭଳି ଚିନ୍ତାଧାରା, ତୁ କାହିଁକି ଏତେ?
କୋଉ ବୟସର ପିଲା?
ବୟସ ହେଉଛି କ୍ଲାସ୍ 6ର ଷ୍ଟୁଡେଣ୍ଟ, କ୍ଲାସ୍ 6ର ଷ୍ଟୁଡେଣ୍ଟ।
ଆଜ୍ଞା,
ତାପରେ ସିଏ ସେତେବେଳେ କହିଲା ତାର ଅତି ମୋତେ ଯେତେବେଳେ ମିଶି ସାରିଲା ପରେ ସେ ଭାବିଲା ଏ ପ୍ରିନ୍ସିପାଲ୍ ନୁହନ୍ତି ଯେ ଯଦି ଏବେ ମୋ ସାଙ୍ଗ ହେଇଗଲେ, କାରଣ ଇଭିନିଂ ମୋତେ ତା ସାଙ୍ଗରେ ଖେଳିବାକୁ ପଡ଼ିଲା।
ଇଏ ଯେଉଁ ସାଙ୍ଗ ଭଳି ବ୍ୟବହାର କରୁଛନ୍ତି। ଆଜ୍ଞା ଆଜ୍ଞା,
ମୁଁ ଗୋଟେ ବଲ୍ ନେଇକି ତା ସାଙ୍ଗରେ ଖେଳିଲି କିଛି ସମୟ, କହିଲି ଇଏ ବ୍ୟାରିୟରଟା ବ୍ରେକ୍ କରିବା, କାରଣ ତା ଭିତରେ ଯେଉଁ ଦୂରତା ଥିଲା, ଇଏ ହେଉଛନ୍ତି ଅଧ୍ୟକ୍ଷ ଆଉ ମୁଁ ଷ୍ଟୁଡେଣ୍ଟ, ତାଙ୍କୁ ଦେଖିଲା ମାନେ ମୋତେ ସମସ୍ତେ ଡରୁଛନ୍ତି।
ସେ ବ୍ୟାରିୟରଟା ବ୍ରେକ୍ କରିବା ପାଇଁ
ତେଣୁ ମୁଁ ତା ସାଙ୍ଗରେ ଖେଳିଲା ପରେ ସେଇଠୁ ସିଏ ସେଇଠୁ କହିଲା ଯେ no, no, I don't want to anybody, I want only my smartphone and my tablet. ମାନେ ତ ପଚାରିଲେ ଆରେ କାରଣଟା କ'ଣ? ତାପରେ ବୁଝୁ ବୁଝୁ ସେ କହିଲା ଯେ ମୁଁ ଯେତେବେଳେ ଯାଏ ସ୍କୁଲରୁ 11ଟା ପରେ ଛୁଟି ହୁଏ, ମୋ ମା ମୋତେ ଗୋଟିଏ ଘରେ କବାଟ ଦେଇ ଦେଇକରି ଯାଆନ୍ତି, ଖାଇବାକୁ ଥୋଇ ଦେଇ ଯାଆନ୍ତି, ଆଉ ମୁଁ ମା ଆସିବା ପର୍ଯ୍ୟନ୍ତ ରାତି 7ଟା ପର୍ଯ୍ୟନ୍ତ ମୁଁ କେବଳ ସ୍ମାର୍ଟଫୋନ୍, ଆଉ ମା ମୋତେ ଗୋଟେ ଭଲ ସ୍ମାର୍ଟଫୋନ୍ ଦେଇଛନ୍ତି, ଗୋଟେ ଭଲ ଟାବଲେଟ୍ ଦେଇଛନ୍ତି, ଆଉ ସେ ହିଁ ମୋର ସାଥୀ,
ପିତା ମାତା ଉଭୟ କାମ କରୁଛନ୍ତି।
That is working.
ଆଜ୍ଞା,
ତାପରେ ମୁଁ ରିଜନ୍ଟା ଜାଣିଲି। ଜାଣିଲା ପରେ ସେ ଆଉ କାହା ସାଙ୍ଗରେ ମିଶିବାକୁ ଚାହୁଁନି, ସେ କେବଳ ମାନେ ଯେତେ ରେଜଲ୍ଟ ବି ଭଲ କରିପାରୁନି, କାରଣ ତାର ଏଇଟା ପାଇଁ। ତାପରେ ଯେତେବେଳେ ମଦର ସାଙ୍ଗରେ କଥା ହେଲି, ମଦର କହିଲା କ'ଣ କରିବୁ, ଆମର ତ ଜୀବନ ଜୀବିକା କଥା, ଆମେ ଆଉ ଆମ ତ ଘରେ କେହି ନାହାନ୍ତି, ଆମେ କରିବୁ କ'ଣ? ତାପରେ ଏଇସବୁ ଜିନିଷଟାକୁ ଯେତେବେଳେ ପିଲାର ମୁଁ କହିଲି ଆପଣ ଇମିଡ଼ିଏଟ୍ ପିଲାକୁ ଗୋଟେ ସାଇକିଆଟ୍ରିକ୍ ସାଙ୍ଗରେ ଦେଖାନ୍ତୁ ଯେ ତାର ରିଜନ୍ ତା ଡେଭଲପମେଣ୍ଟ ହେବା ପାଇଁ, ବା ଆପଣ ଚାକିରି ଛାଡ଼ନ୍ତୁ, ପିଲା ସାଙ୍ଗରେ ଖେଳନ୍ତୁ, ବୁଲନ୍ତୁ, ତା ସାଙ୍ଗରେ ସମୟ ଦିଅନ୍ତୁ। ଯେତେବେଳେ ମା ଆସିବ 9ଟା ବେଳେ, ମା ବି ଟାୟାର୍ଡ଼ ହେଇଯାଇଥିବେ, ମା ବି ଆଉ ଧୈର୍ଯ୍ୟ ନଥିବ ଯେ ସେ ପିଲା ସାଙ୍ଗରେ ସେ ଇଣ୍ଟରାକ୍ଟ କରିବା ପାଇଁ।
ସେଇଟା
ଏଇ ଜାଗାରେ ଆମେ ଡକ୍ଟର ଦାସଙ୍କୁ ପଚାରିବାକୁ ଚାହିଁବୁ ଯେ ଏଇ ଯେଉଁ କଥା କହିଲେ, ଏଇ ଯେଉଁ ଆଇସୋଲେସନ୍, ଏଇ ଯେଉଁ ଏମିତି କିଛି ହୁଏ କି ଯେ ଯେତେବେଳେ ଗୋଟିଏ ପିଲାର କିଛି ଜିନିଷ ଦେଖିଲେ ଜଣେ ଜାଣିବ ଯେ ସେ ଗୋଟେ କୌଣସି କ୍ରାଇସିସ୍ ବା ଗୋଟେ କୌଣସି ଅବସ୍ଥା ଭିତରେ ଦେଇ ଯାଉଛି, ଦୁସ୍ଥିତି ଭିତରେ ଦେଇ, ଯେତେବେଳେ ତାର ମନୋଚିକିତ୍ସକର ଆବଶ୍ୟକତା ରହିଛି?
second is the best, second is the best.
ନିଶ୍ଚିତ। ତାହେଲେ ଏଇଗୁଡ଼ା ଯେଉଁ ଅର୍ଲି ସାଇନ୍ସ ଗୁଡ଼ାକୁ ଜାଣିବାଟା ବହୁତ ଇମ୍ପୋର୍ଟାଣ୍ଟ।
ଆଜ୍ଞା
ମାନେ ପ୍ରଥମ ଜିନିଷ ହେଉଛି କ'ଣ, ଆଡଲ୍ଟ ହିସାବରେ ହେଲେ କ'ଣ, ଆଡଲ୍ଟ ମାନଙ୍କର ଡିପ୍ରେସନ୍ ଯେତେବେଳେ ଡେଭଲପ୍ କରେ ସେମାନେ ଚୁପ୍ ରୁହନ୍ତି, ମନ ଦୁଃଖ କରନ୍ତି, ୱିପିଂ ଜିନିଷ
ମାନେ ଜଣେ ବହୁତ କଥାବାର୍ତ୍ତା କରୁଥିବ, ହଠାତ୍ ଚୁପ୍ ହେଇଯିବ।
ହଁ, ଚୁପ୍ ହେଇଯିବେ, ଲୋକଙ୍କ ସାଙ୍ଗେ ମିଶିବେନି, କନ୍ଦାକଟା କରିବେ।
ଆଜ୍ଞା,
ଏଇଟା ହେଉଛି ମାନେ ତାର ଅର୍ଲି ସାଇନ୍ସ।
ସିମ୍ପଟମ୍। ଆଜ୍ଞା,
କିନ୍ତୁ ଆଡୋଲେସେଣ୍ଟରେ ୟାର ଏକ୍ଜାକ୍ଟଲି ଉଲ୍ଟା ଦେଖାଯାଏ। ସେମାନେ ଡିପ୍ରେସ୍ ଥିବେ କିନ୍ତୁ କାନ୍ଦିବେ, ମାନେ ରାଗଟା ବା ଆଗ୍ରେସନଟା ବେଶୀ ଦେଖାଯିବ। ଜିଦ୍ଦି କରିବେ, ଆଗ୍ରେସନ୍ କରିବେ, ବାହାରେ ଖାଇବେ, ଜଙ୍କ ଫୁଡ଼୍ ଖାଇବେ, ସକାଳୁ ଉଠିବାକୁ ଇଚ୍ଛା ହେବନି, ମାନେ ଉଠିଲେ ଉଠି ପାରିବେନି, ମାନେ ରାତିରେ ଡେରିରେ ଶୋଇବେ, ସକାଳେ ଡେରିରେ ଉଠିବେ, ସ୍ଲିପ୍ ସାଇକେଲଟା ରିଭର୍ସ ହେଇଯିବ। ସୋ ଆଉ ମାନେ କନସେନ୍ଟ୍ରେସନ୍ ହେବନି, ପଢ଼ାକୁ ବେଶୀ ସମୟ ବସିପାରିବେନି। ସୋ ଏଇ ଯେଉଁ ସାଇନ୍ସ ଗୁଡ଼ା ଦେଖିଲା ମାନେ ଇନିସିଆଲି ଆମେ
ନାଇଁ, ଆଜିକାଲି କ'ଣ, ଆଜିକାଲି ଆମର ଆଗରୁ କୁହାହେଉଥିଲା early to bed, early to rise। ଆଜିକାଲି ସବୁ ଇଡ଼ିଅଟ୍ ବକ୍ସ ବା ଟିଭିର ଇଏରେ
ଆଜି ସବୁ
ଆଜ୍ଞା,
ଆଜିକାଲି ସମସ୍ତେ ଟିଭି ଦେଖୁଛନ୍ତି, ଡେରିରେ ଶୋଉଛନ୍ତି, ଡେରିରେ
ଅପୋଜିଟ୍ ହେଇଗଲା।
ଅପୋଜିଟ୍ ଆଜ୍ଞା, ଡେରିରେ ଶୋଇବା, ଡେରିରେ ଉଠିବା।
ଉଠୁଛନ୍ତି। ତେଣୁ ଏହାକୁ ଗୋଟେ ଅସାଧାରଣ ଅବସ୍ଥା ବୋଲି ଜଣେ କେମିତି ଜାଣିବ?
ଯେତେବେଳେ ମାନେ ଦେଖନ୍ତୁ, ଜଣେ ଯଦି ସପୋଜ କରନ୍ତୁ ଜଣେ ରାତିରେ କାମ କରୁଛି, ମାନେ ଯେଉଁମାନେ ସପୋଜ କରନ୍ତୁ ଯେଉଁ କଲ୍ ସେଣ୍ଟରରେ କାମ କରୁଛନ୍ତି, ସୋ ସେମାନେ ତ ରାତି ଯାକ ଚାହିଁଲେ ସକାଳେ ଶୋଇଲେ।
ଆଜ୍ଞା, ରାତି ସାରା, ହଁ ଆଜ୍ଞା।
କିନ୍ତୁ ଯେତେବେଳେ ସକାଳେ ଉଠିଲା ପରେ ମଧ୍ୟ ଆପଣଙ୍କୁ ଲାଗିଲାନି ଯେ ମୋ ନିଦଟା ଫ୍ରେଶ୍ ଅଛି ଆଉ ମୁଁ ବର୍ତ୍ତମାନ ଫ୍ରେଶ୍ ହେଇକି ଦିନଟା ଆକ୍ଟିଭ କରିପାରିଲି, ଜାଣିବେ ସେଇଟା ହେଉଛି ଆମର ଡେଞ୍ଜର ସିଗ୍ନାଲ। ଯେ ସେଇଟା ହେଲା ମାନେ ଆପଣ ଜାଣିବେ ଯେ ଆମେ କେୟାରଫୁଲ୍ ହେଇଯିବା ଦରକାର।
ଏ ଆମ ପାଇଁ ମଧ୍ୟ ଜାଣିବା ପାଇଁ ବହୁତ କିଛି ଅଛି, ଆମେ ଡକ୍ଟର ଦାସଙ୍କଠୁ ଜାଣୁଥିଲୁ। ଏଇସବୁ କୌତୂହଳକୁ ପ୍ରଶମିତ କରିବା ଆମେ ନେବା ଗୋଟେ ଛୋଟ ବିରତି, ଶୀଘ୍ର ଫେରୁଛୁ। ବିରତି ପରେ ଭ୍ୟୁଜ୍ ଟୁନାଇଟ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ଶ୍ରୀମତୀ ମାଳି, ଆମେ ଆଜିକାଲି ଯେଉଁ ପରିବାର ସବୁ ଦେଖୁଛୁ ସେଥିରେ ସମସ୍ତେ ବିଭିନ୍ନ କାରଣରୁ ଗୋଟିଏ ଗୋଟିଏ ପିଲା କରୁଛନ୍ତି, ଭାଇ ନାହିଁ, ଭଉଣୀ ନାହିଁ, ଅନ୍ୟ କେହି ନାହିଁ।
ନିଶ୍ଚୟ
ଏହା ମଧ୍ୟ ଏକ କାରଣ ହେଇପାରେ କି? କାରଣ ଆମେ ସେ ତାପରେ ସାଙ୍ଗସାଥୀଙ୍କ ଉପରେ ନିର୍ଭର କରୁଛେ। ଆମେ ଯାହା ପଢ଼ିଛୁ ସୋସିଓଲୋଜିରେ ଜାଣିଛୁ ଯେ ପ୍ରଥମେ ପିତାମାତା, ତାପରେ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁଠି ଆସିଲେ, ତାପରେ ପିଅର ଗ୍ରୁପ୍, ସେ ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରେ ଗୋଟେ ମଣିଷର ଜୀବନକୁ ସେଭ୍ କରିବାରେ, ସେ କେତେ ବଢ଼ିବ।
ନିଶ୍ଚୟ
ତେଣୁ ସାଙ୍ଗସାଥୀଙ୍କର ବହୁତ ଗୁରୁତ୍ୱ ରହୁଛି। ଏଇ ଯେଉଁ ଏକାକୀ ଗୋଟିଏ ଛୁଆ ଗୋଟେ ପରିବାରରେ ବଢ଼ିଲା, ସେ ସାଙ୍ଗସାଥୀଙ୍କ ଉପରେ ନିର୍ଭରଶୀଳ ହେଲା। ଏ ସାଙ୍ଗସାଥୀ ଚୁଜ୍ କରିବାରେ ଏଥିରେ ତାର ବାପା ମାଆଙ୍କର ବେଶୀ ଭୂମିକା ନଥାଏ, ସେ ପିଲା ନିଜେ କରେ। ତାକୁ କିଭଳି ଭାବରେ ଆପଣ ଦେଖୁଛନ୍ତି ଏବଂ ଏହା କେତେ ପ୍ରଭାବ ପକାଉଛି?
ନିଶ୍ଚୟ ଭାବରେ। ମୁଁ ଯେତେବେଳେ କହିଥିଲି ଯେ ଆତ୍ମହତ୍ୟାର ବିଭିନ୍ନ କାରଣ ଥାଇପାରେ, ସେ ଭିତରୁ ଜୀବନଶୈଳୀ ଛଡ଼ା ଏ ଯେଉଁ ଏକାକୀ ଗୋଟେ ଯେଉଁ ପିଅର ଗ୍ରୁପଟା ଆଉ ଗୋଟେ ମୁଖ୍ୟ କାରଣ ନିଶ୍ଚୟ ଭାବରେ।
Peer group is another factor.
କାହିଁକିନା ପିଲାଟି ଯେତେବେଳେ ଏକା ରହୁଛି, ସେ କ'ଣ ଭାବୁଛି, କ'ଣ ଚିନ୍ତା କରୁଛି, କ'ଣ କରିବା ପାଇଁ ଚାହୁଁଛି, ତା ସହିତ ସେୟାର କରିବା ପାଇଁ କେହି ରହିଲେନି। ବାପା ମାଆଙ୍କର ବି ଟାଇମ୍ ରହିଲାନି, ଯେହେତୁ ସେ ଆସିଲେ ଲେଟ୍ରେ ଆସିଲେ, ଖାଇଲେ ପିଇଲେ ଶୋଇଲେ ଏବଂ ପିଲାମାନଙ୍କୁ କେବଳ ପାଠପଢ଼ା କଥାଟି ହିଁ ପଚାରିଦେଲେ। ତ ସିଏ ବି ବିରକ୍ତି ହେଇକି ରହିଲା ଯେ କେବଳ ଆସିଲା ବେଳକୁ ମୋତେ କେବଳ ମାନେ ପାଠପଢ଼ା କଥା ହିଁ ପଚାରୁଛନ୍ତି, ସ୍କୁଲରେ ପାଠ ପଢ଼ି ପଢ଼ି ଆସିଲି, ପୁଣି ଘରେ ହିଁ ସେଇ ପାଠପଢ଼ା କଥା ପଚାରିଲେ। ତେଣୁ ସିଏ ଯେଉଁ ତାର ଗୋଟେ ଭାବର ଯେଉଁ ଆଦାନ ପ୍ରଦାନ, ସିଏ ଯେଉଁ କାହିଁକିନା ସ୍କୁଲରେ ଦେଖନ୍ତୁ, ସ୍କୁଲରେ ପିଅର ଗ୍ରୁପ୍ ଯଦିଓ ତାର ଫ୍ରେଣ୍ଡ ସର୍କଲ୍ ସେ ଗୋଟେ କରିଛି, ତଥାପି ମଧ୍ୟ ତାକୁ ବହୁତ କମ୍ ସମୟ ମିଳୁଛି ସେ ସର୍କଲ୍ ସହିତ ତାର ନିଜର ଗୋଟେ ଭ୍ୟୁ ସେୟାର କରିବା ପାଇଁ। ତେଣୁ ଏକାକୀ ଭାବରେ ଯେତେବେଳେ ସିଏ ରହୁଛି, ତା ମନ କଥାଟାକୁ ଜାଣିବା ଦରକାର ନିହାତି। ଏ ଯେଉଁ କହିଲେ ଆଇସୋଲେସନ୍, ପାଖରେ ଥାଇକି ମଧ୍ୟ ବେଳେବେଳେ ପିଲାଟି ଆଇସୋଲେସନ୍ ହେଇଯାଉଛି।
ଆଜ୍ଞା
କାହିଁକି ନା ଆମେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରହୁଛେ, କିନ୍ତୁ ପିଲାର ମନରେ କ'ଣ ଚାଲିଛି ଆମେ ସେଇଟା ବୁଝିବା ପାଇଁ ଚେଷ୍ଟା କରୁନି।
Right.
ତେଣୁ ପାଖରେ ଯେ ଖାଲି ରହିଲେ ହେବ ତା ନୁହେଁ, ତାର ମନଟାକୁ ବୁଝିବା ପାଇଁ ପଡ଼ିବ, କ'ଣ ତା ମନ ଭିତରେ ଚାଲୁଛି, ସେ କ'ଣ ଚାହୁଁଛି ଯେଉଁଟା ଆମେ ଦେଇପାରୁନେ, ବା ସେ କାହିଁକି କେଉଁ ଗତିରେ ଯାଉଛି, କିଛି ଖରାପ ଦିଗକୁ ଯାଉନି ତ, ସେଟା ଯଦି ଆମେ ପ୍ରଥମରୁ ତାକୁ ଚେକ୍ କରିପାରିବା, ତାହେଲେ ହୁଏତ ନିଶ୍ଚୟ ଭାବରେ ଏଇଟା କମିଯିବ ବୋଲି ମୁଁ ଭାବୁଛି।
ପ୍ରଫେସର ତ୍ରିପାଠୀ, ଏଇ ଯେଉଁ ଛୋଟ କାରଣ, ଅତି ଛୋଟ, ଯାହାକୁ ଆମେ ଗୌଣ ବୋଲି କହିପାରିବା, ଆମେ ଯାହା କହିଲେ ଯେ 40 ବର୍ଷ ପରେ ଲଜିକଟା ଆସେ, ସେ ପର୍ଯ୍ୟନ୍ତ ଆସିନଥାଏ, ତେଣୁ ଆମେ ତ ସେଇଭଳି ଭାବରେ ତର୍କସଙ୍ଗତ ଭାବରେ ତାକୁ କହିପାରିବାନି, କିନ୍ତୁ ଅତି ଛୋଟ କାରଣ କିନ୍ତୁ ଗୋଟେ ଆତ୍ମହତ୍ୟାର କାରଣ ହେଇଯାଉଛି, ଯାହା ଅଯଥାର୍ଥ ବୋଲି ମନେ ହେଇପାରେ।
ଆକ୍ଚୁଆଲି ଡକ୍ଟର ଦାସ ଯାହା କହିଲେ, ଯେଉଁ ଆଡୋଲେସେଣ୍ଟ ଏଜ୍ରେ ପିଲାଙ୍କର ମେନଲି ଇମୋସନଟା କଣ୍ଟ୍ରୋଲ କରେ ତାଙ୍କର ଆକ୍ସନ୍ ଉପରେ। ସେମାନେ ଦେ ଆର୍ ଭେରି ଇମୋସନାଲ୍। ଗୋଟେ ଆଡୋଲେସେଣ୍ଟରୁ ଆଡଲ୍ଟକୁ ପଳେଇଲା ପରେ ଆପଣ ଦେଖନ୍ତୁ, ସାଧାରଣତଃ +2 ପର୍ଯ୍ୟନ୍ତ ପିଲାଙ୍କର ବହୁତ ଇମୋସନାଲ୍ ଥାଆନ୍ତି। ଟିକେ ଟିକେ ସାମାନ୍ୟ କଥାରେ ସେମାନେ ଇରିଟେସନ୍ ହେଇଯାଆନ୍ତି ଏବଂ ବେଳେବେଳେ they do commit some types of ugly actions। କିନ୍ତୁ once they enter the university level, university ଲେଭେଲରେ ତାଙ୍କର ସେଇଟା ହୁଏନି। ପର୍ଟିକୁଲାରଲି ମୁଁ ଦେଖିଛି ଉତ୍କଳ ୟୁନିଭର୍ସିଟିରେ ଆମର ପିଲାମାନେ ଆସିଲା ବେଳକୁ +3 ସାରିକି ଯେତେବେଳେ ଆସନ୍ତି, ସେମାନେ ଝିଅ ଗୁଡ଼ା ବହୁତ ଭୟ ଥାଆନ୍ତି। ଆଗରୁ ବହୁତ ସୁଇସାଇଡ଼ ହେଉଥିଲା, ଆପଣ ଜାଣିଛନ୍ତି, ପ୍ରାୟ ପ୍ରତିବର୍ଷ ତିନିଟା ତିନିଟା ଲେଖା ହେଉଥିଲା। ଏବେ ତାଙ୍କୁ ଇଣ୍ଟରପର୍ସନାଲ ରିଲେସନସିପ୍ ଭିତରେ 3 ବର୍ଷ 3 ମାସ କାଳ ବନ୍ଧାଯାଏ ଏବଂ ସେମାନେ ତାପରେ ସେମାନେ ଘରକୁ ଯିବାକୁ ଚାହାନ୍ତିନି। ଗୋଟେ ହଷ୍ଟେଲରେ ଚାରି ଜଣ ଲେଖେ ଝିଅ ପିଲା ରହନ୍ତି ଯେତେବେଳେ, ପର୍ଟିକୁଲାରଲି ଇମୋସନାଲ ଗର୍ଲସ ରହନ୍ତି, ସେମାନେ ତାପରେ ସେମାନେ they talk with us, they interact with us like friends। ଆମକୁ ସେଇଟା ବତା ହେଇଛି, ଆମେ ତାଙ୍କ ସହିତ ସେଇଟା ଡେଭଲପ୍ କରୁଛୁ। ତେଣୁ ସୁଇସାଇଡ଼ ରେଟ୍ ଆମେ ତାକୁ ପ୍ରଥମରୁ ଆମେ ତାଙ୍କର ଲାଇକିଂ, ଆଜି କ'ଣ ବଢ଼ିଆ ଡ୍ରେସ୍ଟେ ପିନ୍ଧୁଛୁ, ଆଜି କ'ଣ କ'ଣ ଖାଇଛୁ, ଆଜି କ'ଣ କେଉଁଠି ପଢ଼ାପଢ଼ି କଥା ଆମେ ଜମା ପଚାରୁନୁ।
ସେଟା କେମିତି କରନ୍ତି ଆକ୍ଚୁଆଲି ଆମେ ଜାଣିବାକୁ?
ଆଜି କ'ଣ ଫେଷ୍ଟିଭାଲ୍ ଥିଲା, କାଲି ପୁଚି ଖେଳିଥିଲ କି ନାହିଁ, ଏଇ ଟାଇପ୍ର କରିକିରି ତାପରେ।
ନାଇଁ, ମତେ ଜଣେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପକ କହୁଥିଲେ ଯେ ଗୋଟେ ପିଲା ତାର ପରୀକ୍ଷା ପାଇଁ ବା ତାର ଆଡମିସନ କ'ଣ ପଇସା ଦେବା ପାଇଁ ତା ପାଖେ ନଥିଲା ଏବଂ ସେ ସେଟା ବହୁ କଷ୍ଟରେ ଜାଣିଲେ ଏବଂ ଜାଣିକି ସେ ତାକୁ ସାହାଯ୍ୟ କଲେ। ଇଏ କଥା ତ ସେମାନେ କହିପାରିବେନି ଏବଂ ଯାହାର ଟିକେ ଆତ୍ମସମ୍ମାନ ବୋଧ ଅଛି ସେଟାକୁ ସମସ୍ତଙ୍କ ଆଗରେ ପ୍ରକାଶ କରିବ ନାହିଁ,
ଇଭିନ୍ ବି ୟେସ୍ ନାଇଁ ନାଇଁ, ଆମେ ଜାଣୁ ଯେଉଁମାନଙ୍କର ଇକୋନୋମିକ୍ ଷ୍ଟାଣ୍ଡାର୍ଡ଼ ଟିକେ କମ୍ ଥିବ, ଆମେ ଜାଣୁନୁ, ଆମେ ଜାଣୁଛୁ କାହାର ଅସୁବିଧା ଅଛି, କ'ଣ ଅଛି, କିଏ ଯିବାକୁ ଚାହୁଁଛି, କିଏ ତାର ହେଲ୍ପ ଚାହୁଁଛି। ଆମେ ଇଭିନ୍ ବି ବେଳେବେଳେ ଆମେ ଅକେଜନାଲି ଆମେ ତାଙ୍କୁ we invite to our house. ଆମେ ତାଙ୍କୁ କହୁ ଯେ ତୁମେ ଆଜି ବସିକିରି ଗେଟ୍ ଟୁଗେଦର କର। ଆମେ ଜାଣି ଜାଣିକିରି we coach them. ତ ସେମାନେ ବସିକି ଚାରି ଜଣ ପାଞ୍ଚ ଜଣ ଡ୍ୟୁରିଂ ଇନଫର୍ମାଲ ଇଏ ସେ ଦେ ଏକ୍ସପ୍ରେସ୍ ଯେ ମୋର ଏମିତି ବାପା ବାହାଘର କରିବାକୁ ଜବରଦସ୍ତି କରୁଛନ୍ତି, ଆମେ ତାଙ୍କୁ ପଢ଼ିବାକୁ ଚାହୁଁଛି।
ତ ସେ ନିଜର ବୋଲି ଭାବିବେନି। ଆଜ୍ଞା, ମୁଁ ପଢ଼ିବାକୁ ଚାହୁଁଛି। ଆଜ୍ଞା,
So we will tell, give the solutions ଯେ କ'ଣ କେମିତି କରିବ। ପ୍ରାୟ ଆମକୁ ୟେସ୍, ବାପା ମାଆଙ୍କୁ ଡାକିବ, ବାପା ସେଇଥିରେ ପ୍ରୋବ୍ଲେମ୍ ସଲ୍ଭ ସରିଯାଏ।
ବା ଦରକାର ପଡ଼ିଲେ ବାପା ମାଆଙ୍କୁ ଡାକିକି କହିହେବ କି ବୁଝେ।
ଆମେ we empower them and we make them able to decide, solve and address their problems.
Doctor Das, ଗୋଟେ ଯେଉଁ ଷ୍ଟଡି ଆସିଛି ଯେ ମହିଳାମାନେ ଏଇ ଯେଉଁ ବୟସ ଆମେ କହୁଥିଲେ 15ରୁ 29, ସେମାନେ ବେଶୀ ଆତ୍ମହତ୍ୟା ପ୍ରବଣ ପୁରୁଷମାନଙ୍କ ତୁଳନାରେ।
ଆଜ୍ଞା।
ସିଏ ତାଙ୍କୁ ଆମେ ଗୋଟେ ପୁରା ଅଲଗା ଗ୍ରୁପ୍ ବୋଲି କହିପାରିବା। ତାଙ୍କର କ'ଣ କାରଣ ରହୁଛି, କାହିଁକି ଏଇଟା ହୁଏ ବେଶୀ?
ନା, ଏଇଟା ତ ମାନେ ଦେଖନ୍ତୁ, ବାୟୋଲୋଜିକାଲି ବି ମାନେ ଲେଡ଼ିଜ୍ ମାନଙ୍କର ସେଇ ଯେଉଁ ଦେ ଆର୍ ମୋର୍ ପ୍ରୋନ୍, ତାହେଲେ ଆମେ ତ ବାୟୋଲୋଜିକାଲ ପାର୍ଟରେ is already there. ତା ଛଡ଼ା ଆମର ସୋସାଇଟିରେ ମହିଳାମାନଙ୍କର ପରିସ୍ଥିତି ଆଉ ପୁରୁଷମାନଙ୍କ ପରିସ୍ଥିତି ଅଲଗା।
ଆଜ୍ଞା, ଏ ଯେଉଁ ପୁରୁଷ ପ୍ରଧାନ ସମାଜ ଭିତରେ ତାର ଯେଉଁ ଅବସ୍ଥା ଏବେ ବି ବିଶେଷ ବଦଳି ନାହିଁ ବୋଲି ଆପଣ କହିବେ?
ହଁ, ତାର ହଁ ଡିଫରେନ୍ସେସ୍ ଅଛି ନା। ହଁ, ଏବେ ବି ବିଶେଷ ବଦଳ ନାହିଁ ଆଜ୍ଞା।
ପରିବର୍ତ୍ତିତ ହେଉଛି କିନ୍ତୁ ବହୁତ ଧୀରେ ଧୀରେ ହେଉଛି।
ତେଣୁ ଏ ଜିନିଷ ତ ଡେଫିନେଟଲି ତାଙ୍କ ଉପରେ ପ୍ରେସର ଅଧିକା ହେବା ହେତୁ ଏଇଟା ହେଉଛି ପରିଣାମ ହେଉଛି।
ନାଇଁ, ଏଇଟା କେବଳ ଗୋଟେ ନା ତାଙ୍କ ପ୍ରତି ଯେଉଁ ଅପରାଧ କରାଯାଉଛି, ତାଙ୍କ ପ୍ରତି ଯେଉଁଭଳି ବାଛ ବିଚ୍ଛନ୍ଦ କରାଯାଉଛି, ଏଭଳି କି ଗୋଟେ ଜାଗାରେ ଚାକିରି କରୁଥିବେ, ଗୋଟେ ମହିଳା କର୍ମଚାରୀକୁ କମ୍ ଦରମା ଦିଆଯିବ ବା ଅଧିକା ସମୟ ଖଟାଯାଉଥିବ, ଗୋଟେ ପୁରୁଷକୁ କମ୍ କାମ ଦିଆହେଉଥିବ, ତାକୁ ଅଧିକା ଦରମା ଦିଆହେଉଥିବ, ଏମିତି ବି ତାରତମ୍ୟ ବି।
ନାଇଁ, ହଁ, ଏ ସବୁ ତାହେଲେ ଯେଉଁ ଯେକୌଣସି ଫ୍ୟାକ୍ଟର କହିଲେ, ସେ ଯେତିକି ଆମ ଫ୍ୟାକ୍ଟର ଆମେ ଡିସ୍କସନ୍ କଲେ ଏବେ, ସେ ସବୁ ଫ୍ୟାକ୍ଟର ମହିଳାମାନଙ୍କ ପାଇଁ ଅଧିକା।
ଆଜ୍ଞା,
କାହିଁକିନା ଧରନ୍ତୁ ପୁରୁଷଟି ଲେଟ୍ରେ ଆସୁଛି, ଏ ଚଳିଯାଉଛି, କିନ୍ତୁ ଆମେ ମହିଳାଟାକୁ କଷ୍ଟିଆରେ ଡିଫିକଲ୍ଟରେ ତାଙ୍କୁ ରାତିରେ ଫୋର୍ସ କଲେ ତୁ ରାତି 10ଟାରେ କାମ ସାରିକି ଫେର।
ଯିବୁ ବୋଲି।
ତ ଏଇସବୁ ଜିନିଷ ଗୁଡ଼ା କ'ଣ ଜଣେ ମାନେ ତାଙ୍କ ପାଇଁ ପୁରୁଷ ସେଇ ଜାଗାରେ ଠିକ୍ରେ ରହିଯାଉଛି, କିନ୍ତୁ ୟାଙ୍କର ସିକ୍ୟୁରିଟି ରିଜନଟା ଅଛି, କିନ୍ତୁ ସେମାନେ ଟେନସନ୍ରେ ଆସିଲେ ଯେ ଆଜି କ'ଣଟା ହେବ, କ'ଣ ହେବ, ଯିଏ ପହଞ୍ଚିପାରିବେ।
ଆଜ୍ଞା ଆଜ୍ଞା। ହୁଁ ହୁଁ।
ସୋ ସବୁ କ୍ଷେତ୍ରରେ ତାଙ୍କ ଉପରେ ମାନେ ପ୍ରେସରଟା ଅଧିକା, ପ୍ଲସ୍ ବାୟୋଲୋଜିକାଲ ସେମାନେ ଭଲନରେବୁଲ୍। ତାହେଲେ ଦି ଆଙ୍ଗେଲରୁ ଆମେ ଦେଖିଲେ ତାଙ୍କର ଏଇ ଜିନିଷଟା ହେବାର ବା ଡିପ୍ରେସନ୍
ଜଣେ ମହିଳା ସେ ଶ୍ରୀମତୀ ମାଳି କ'ଣ କହିବେ ଆପଣ ଏଥିରେ? ଏବେ ଆଉ ଦୁଇଟି ଘଟଣା ମଧ୍ୟ ଓଡ଼ିଶାରେ ଘଟିଛି ଯାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। କିଛି କିଛି ପରିମାଣରେ ଆତ୍ମହତ୍ୟା, କିଛି ପରିମାଣରେ ହତ୍ୟା ବୋଲି କୁହାଯାଉଛି। କିନ୍ତୁ ଅତି ଗୋଟେ ତରୁଣ ବୟସରେ ଗୋଟିଏ ପ୍ରଫେସନକୁ ଆସିଲ, ସେ ପ୍ରଫେସନରେ କିଛି ସଫଳତା ପାଇଲା ବେଳକୁ ବିବାହ ହେଇଗଲା। ବିବାହ ହେଲା ପରେ 8-10 ମାସ ଭିତରେ ସେ ବିବାହ ଆଉ ସଫଳ ହେଲାନି, ରହିଲାନି ସେଇଭଳି ସମ୍ପର୍କ। ତାପରେ ହଠାତ୍ ଦେଖିଲା ବେଳକୁ ଗୋଟେ ଦୁର୍ଘଟଣା ଘଟିଗଲା। ୟାକୁ ଆପଣ କେମିତି ଦେଖୁଛନ୍ତି, କେମିତି କହିବେ?
ନିଶ୍ଚୟ ଭାବରେ ଗୋଟେ ମହିଳା ଭାବରେ ମୁଁ କହିବା ପାଇଁ ଚାହିଁବି ଯେ ମହିଳାମାନେ ପ୍ରତି ଷ୍ଟେଜରେ ଲଢ଼ୁଛନ୍ତି, ପ୍ରତି ଷ୍ଟେଜରେ। ତେଣୁ ହୁଏତ କୌଣସି ଗୋଟେ ମୁହୂର୍ତ୍ତ ଆସୁଛି ଯେଉଁ ମୁହୂର୍ତ୍ତରେ ତାଙ୍କୁ ଲାଗୁଛି ଯେ ମୁଁ ଆଉ ଆଗକୁ ବଢ଼ିପାରିବିନି କିମ୍ବା ଏତେ ଟେନସନ୍ ମୁଁ ନେଇପାରିବିନି।
ବଢ଼ିପାରିବେ
ଆମେ ସମସ୍ତେ ଗୋଟେ ସାଲିସ କରୁଛେ। ଆମେ ଗୋଟେ ଯେହେତୁ ପୁରୁଷ ପ୍ରଧାନ ଯେଉଁଟା ଥିଲା ଆମର ଇଏ, ବର୍ତ୍ତମାନ ବହୁତ ଚେଞ୍ଜ ହେଇଛି, ନିଶ୍ଚୟ ଭାବରେ କହିବି ବହୁତ ଚେଞ୍ଜ ହେଇଛି, ଚେଞ୍ଜ ହେଇନି ନୁହେଁ। କିନ୍ତୁ ତା ଭିତରେ ବି ସେ ପ୍ରତି, କାହିଁକିନା ଦେଖନ୍ତୁ, ଗୋଟେ ଯଦି ମହିଳା ଚାକିରି କରୁଛି, ସିଏ ଯେତେବେଳେ ଘରକୁ ଆସି ପହଞ୍ଚୁଛି, ସେ ନିଜେ ହିଁ ମାଇଣ୍ଡ ସେଟଅପ୍ କରିକି ଆସୁଛି ଯେ ମୁଁ ଗଲେ ମୁଁ ଯାଇକି ସେଠି ଆରାମ କରିବାର ନାହିଁ, ମୁଁ ଗଲେ ନିଶ୍ଚୟ ଭାବରେ ମୋର ଆଉ ଗୋଟେ ଲାଇଫ୍ ଆରମ୍ଭ ହେଉଛି।
ପୁଣି ମୋତେ ରୋଷେଇ କରିବାକୁ ପଡ଼ିବ, ପିଲାଙ୍କ କଥା ବୁଝିବାକୁ ପଡ଼ିବ। ଆଜ୍ଞା,
ସବୁବେଳେ ସେମିତି ଚାଲିଛି। ହୁଏତ ଗୋଟେ କିଛି ମୁହୂର୍ତ୍ତ ଆସିବ ଯେଉଁଠି ତାକୁ ଲାଗିଲା ଯେ ନାଇଁ, ମୋତେ କେହି କିଛି ସପୋର୍ଟ କରୁନାହାନ୍ତି, ତେଣୁ ଏ ଲାଇଫ୍ ମୋର ଆଉ ଦରକାର ନାହିଁ। ତେଣୁ ମେ ବି ଆପଣ ଦେଖିବେ କିଛି ଗୋଟେ କାରଣ ନଥାଇ ବି ବେଳେବେଳେ ସିଚୁଏସନାଲ୍ ବି ହେଇଯାଏ। ଆପଣ ଦେଖିବେ, ଶୁଣିବେ ଏଇ ଲୋକଟି ଆଜି ବା ଏଇ ମହିଳା ଜଣକ ଆଜି ସୁଇସାଇଡ଼୍ କରିଛି, ପଡ଼ିଶାମାନେ କଥାବାର୍ତ୍ତା ହେବେ ଯେ ଇଏ ତ ସବୁବେଳେ ଭଲ କଥାବାର୍ତ୍ତା, ତାର ତ କୌଣସି ଟେନସନ୍ ନଥିଲା, କିଛି ବି ନଥିଲା, ହଠାତ୍ କାହିଁକି କଲା? ସେଇଟା ହେଉଛି ସିଚୁଏସନାଲ୍। ବେଳେବେଳେ ଏମିତି ହଠାତ୍ କରି ପଳେଇ ଆସିବ ଯେଉଁଟା ତାକୁ ସେଇ ଟାଇମ୍ରେ ସେ ଯେଉଁ ମୁହୂର୍ତ୍ତ ଦୁର୍ବଳ ଆସିବ, ସେ ମୁହୂର୍ତ୍ତ ପାଇଁ ସେ ସୁଇସାଇଡ଼୍ ହୁଏତ କରିଦେଇଥାଇପାରେ।
ସେଇ ମୁହୂର୍ତ୍ତରେ। ହଁ, ଡକ୍ଟର ମୀନାକେତନ, ଆପଣ କହୁଥିଲେ ଯେ ଆପଣ ପ୍ୟାରେଣ୍ଟସମାନଙ୍କୁ ଡକାନ୍ତି, ବିଶେଷ କରି ମାଆମାନଙ୍କୁ ଡକାନ୍ତି, ତାଙ୍କ ସହିତ ବାର୍ତ୍ତାଳାପ କରନ୍ତି, ବୁଝାନ୍ତି। କିନ୍ତୁ ଏମିତି କେଉଁଠି ହେଇଛି ଆପଣ ଦେଖିଛନ୍ତି ଯେ ଆପଣ ପିଲାର କଥା କହିଲା ବେଳକୁ ମା ନିଜର ସମସ୍ୟା ଆପଣଙ୍କ ଆଗରେ ବଖାଣିଛନ୍ତି ଯେ ମୁଁ ଅସୁବିଧାରେ ଅଛି ବୋଲି?
ସେଟା? ରାଇଟ୍। ସେ କ'ଣ ହୁଏ ସଦା ସାଧାରଣତଃ ଯେତେବେଳେ ଗୋଟେ ତାର ଅସମର୍ଥ ପ୍ରକାଶ କରାଯାଏ, ଗୋଟେ ମହିଳା ଅସମର୍ଥ ପ୍ରକାଶ କରେ, ସେ ପ୍ରଥମ ବିଶେଷ କରି ତାର ସ୍ୱାମୀକୁ ଆଗ, ବାପାଙ୍କ ଦୋଷ ଏଟା, ସେଟା ବା ମୁଁ କ'ଣ ଏକା କରିପାରିବି, ବାପା କାହିଁ କରିବେନି?
ଆଜ୍ଞା ଆଜ୍ଞା।
ଯେତେବେଳେ ଆମେ କାଉନସିଲିଂ କରୁ ଯେ ଗୋଟେ କାହିଁକି ଆପଣ ଜଷ୍ଟ ବର୍ତ୍ତମାନ ଡକ୍ଟର ଦିଲ୍ଲୀପ ବାବୁ କହୁଥିଲେ ଯେ ଖାଲି ପିଓର ଗ୍ରୁପ୍, ଆମେ ପିଓର ଗ୍ରୁପଟା ହେଲେ ବି ପିଲାର ପ୍ରୋବ୍ଲେମ୍ ସଲ୍ଭ ହୁଏ ନା, ପିଓର ଗ୍ରୁପରେ ବି ପ୍ରୋବ୍ଲେମ୍ ଆରାଇଜ୍ କରେ, କାରଣ poor understanding to the peer group। କାରଣ ସେତେବେଳେ ଯେତେବେଳେ ପୋର୍ ଅଣ୍ଡରଷ୍ଟାଣ୍ଡିଂ ହୁଏ ପିଓର ଗ୍ରୁପକୁ, ତାହେଲେ ପ୍ରୋବ୍ଲେମ୍ ଆରାଇଜ୍ କଲେ ସେଠି ପିଲାର ସେଇଠି ଆସେ କମ୍ପାରିଜନ୍, ପିଲାର ଆସିଯାଏ କମ୍ପିଟିସନ୍, ଯେଉଁଟା କି ପିଲାକୁ ଡିପ୍ରେସ୍ ଭିତରକୁ ନେଇଯାଏ। ଯେଉଁ ଡିପ୍ରେସର କାରଣ ସେଠି ତା ପାଇଁ ବିଶେଷ କରି ସେ ସେଇ ସମୟରେ ଯେଉଁ ଟିନ୍ ଏଜର ମାନେ ସବୁବେଳେ ଖୋଜନ୍ତି ଯେ ମୋର who is my best friend। କିନ୍ତୁ ସେଇ କ୍ଷେତ୍ରରେ father and mother that is should behave as a friend, and ପ୍ରଥମ ପିୟର ଗ୍ରୁପ୍ ଭିତରେ ବାପା ମା ଯେତେବେଳେ ବନ୍ଧୁ ହେଇପାରିବେ, ତାର ପିଲାର 90% ପ୍ରୋବ୍ଲେମ୍ ଓଭର ହେଇଯିବ।
ବନ୍ଧୁ ହେବେ ଯାଇକି।
କିନ୍ତୁ ସେଠି କ'ଣ ହୁଏ, ସିଏ ଯେତେବେଳେ କୌଣସି ସାଙ୍ଗକୁ ଅଣ୍ଡରଷ୍ଟାଣ୍ଡିଂରେ ତାର ପ୍ରୋବ୍ଲେମ୍ ହୁଏ, ସେ ଜଣଙ୍କୁ ସେୟାର କରିବାକୁ ଚାହେଁ। ମୁଁ କାହା ସାଙ୍ଗରେ ପ୍ରଥମ ସେୟାର କରିବି? ସେଠି ହେଉଛି ତାର ମା କିମ୍ବା ତାର ବାପା। ଯଦି ସେୟାର କରିଯାଏ, ସେଇଠି ସେ ତା ଦୁଃଖଟାକୁ ବୁଝିଯାଏ। କାରଣ ପିଲାକୁ ଗୋଟିଏ କଥା ହେଉଛି, ପିଲା ଡିପ୍ରେସନ୍ ବେଳେ ଖୋଜେ "Who listen to me?"
ଆଜ୍ଞା ଆଜ୍ଞା କୁହନ୍ତି ସମସ୍ତେ, ଶୁଣନ୍ତି କେତେ ଜଣ?
ମୋତେ କିଏ ଶୁଣିବ, କେତେ ଶୁଣନ୍ତି, "Who will understand me?"
ଆଜ୍ଞା ଆଜ୍ଞା।
ଯେ କେହି ଯେତେବେଳେ ସେତେବେଳେ ବୁଝେ ଯେ ମୋ କଥା କେହି ଶୁଣୁନାହାନ୍ତି, ମୋ କଥା କେହି ବୁଝୁନାହାନ୍ତି, ମୋ ତାର ଇନଫିରିୟର କମ୍ପ୍ଲେକ୍ସିଟି ଆସେ। ତେଣୁ ଯେଉଁ ଇନଫିରିୟର କମ୍ପ୍ଲେକ୍ସିଟି ପାଇଁ ସେ ଭୁଲ କରି ବସେ।
ହଁ, ପ୍ରଫେସର ତ୍ରିପାଠୀ କିଛି ଚାହୁଁଥିଲେ କହିବା ପାଇଁ?
ମୁଁ କହିବାକୁ ଚାହୁଁଛି, ମୁଁ ଟିକେ ସାର୍ ଡିଫର କରୁଛି ଆପଣଙ୍କ ସହିତ, କାହିଁକିନା ଆପଣ ଦେଖନ୍ତୁ, ବର୍ତ୍ତମାନ ସିଷ୍ଟମକୁ ଦେଖିକିରି ଆମ ସେଇ ଅନୁସାରେ ସଲ୍ୟୁସନଟାକୁ ଆଡ୍ରେସ୍ କରିବାକୁ ପଡ଼ିବ। ସକାଳେ ଉଠିଲେ ସେ ପିଲାଟି ଟ୍ୟୁସନ୍ ଯାଉଛି ଆଜ୍ଞା, ବାପା ମା ଆଗ ଯାଇକି ଟ୍ୟୁସନ୍ ଛାଡ଼ି ଦେଉଛନ୍ତି। ଟ୍ୟୁସନ୍ ସାରିଲା ପରେ ଆସିଲା ପରେ ସାଙ୍ଗେ ସାଙ୍ଗେ ସ୍କୁଲକୁ ଯାଉଛି। ପବ୍ଲିକ୍ ସ୍କୁଲ ବସ୍ ସେ ବନ୍ଦ ହେଇଛି, ଝରକା ବନ୍ଦ ହେଇଛି, ସେ ଯିବ, ଆସିବ 6ଟା ବେଳକୁ, 6:30 ବେଳକୁ ପୁଣି ଗୋଟେ କୋଚିଂ ଯିବ। ତେଣୁ ବାପା ମା ତାକୁ ପିଲାକୁ ଦେଖିଲା ବେଳକୁ ରାତି 9ଟା।
ବା ତାର relax ସମୟ ବା ଖେଳିବା ସମୟ ବା ଅନ୍ୟ କିଛି ନାହିଁ।
ବାଇ that କିଛି ନାହିଁ। ଆଜି ବାପା ମାଆଙ୍କର ଦୋଷ ଦେଇ କ'ଣ ଲାଭ? ବାପା ମା ତାକୁ ଦେଖିଲା ବେଳକୁ 9ଟା ହେଲାଣି। ତ ବାପା ବି ଗୋଟେ କାର୍ଯ୍ୟକ୍ଷେତ୍ରରୁ ଗୋଟେ ବିଜି ଟାଇମ୍ ଭିତରୁ ସେ ଆସିଛି। ମାଟା ବି ତାର କେଉଁଠି ଆଜିକାଲି କର୍ମଜୀବୀ ମହିଳା ମ୍ୟାଡ଼ାମ୍ ଯେମିତି କାମ କରୁଛି ସବୁ, ଦେ ଆର୍ ଟାୟାର୍ଡ। ସେମାନେ ଇଚ୍ଛା ଥିଲେ ବି କିଏ କେଉଁ ମା ତା ପିଲାଟାକୁ ହାରାସ କରିବାକୁ ଚାହେଁ କି? ଏଇଟା ଗୋଟେ ଅସୁବିଧା କଥା କି ବାପା।
ଇଏ ଗୋଟେ ବର୍ତ୍ତମାନ ସମୟର ଗୋଟେ ଅତି
ତେଣୁ ମୁଁ ତେଣୁ ଟିକେ ଡିଫର କରିବାକୁ ଏଇ ଚାହିଁଲି ଯେ ବାପା ମାଠୁ ବେଶୀ ଆଶା କରିବାଟା ଉଚିତ ନୁହେଁ।
ନାଇଁ, ଏଇଠି
ଯଦି ବା ଶାସ୍ତ୍ର କହୁଛି ଯେ father mother should be, sir କହିଲେ best friend, but should be ରହିଯିବ।
ଆମର ଯେଉଁ ଅଛି
ଏଠି ହେଉଛି ସ୍କୁଲ ଆଟମୋସ୍ଫିୟର
ଲାଳୟତ ପଞ୍ଚବର୍ଷାଣୀ ତାଡ଼ୟତ ଯେଉଁ
ସାର୍,
ରହିଯିବ ସ୍କୁଲ।
ଅଛି, ତାପରେ ହଁ
କିନ୍ତୁ ଓକେ,
ସାର୍, ମୁଁ ଟିକେ ସାର୍ କହିଦିଏ ସ୍କୁଲ ଆଜ୍ଞା।
ପୁତ୍ରଂ ମିତ୍ରବତ ଆଚରୟତ ଗୋଟେ
ୟା,
ତେଣୁ school atmosphere is the best friend, କାରଣ ମ୍ୟାକ୍ସିମମ୍ ଟାଇମ୍ ୟୁନିଭର୍ସିଟିରେ ଆପଣ ବିଶ୍ୱାସ କରନ୍ତୁ, ଛୁଟି ହେଲେ ବି ସାର୍, ଛୁଟି ହେଲେ ବି ପିଲା ଆସିକି ଆମ ବାରଣ୍ଡାରେ ବୁଲୁଥାନ୍ତି, କାରଣ they find that it is a enjoyable environment.
ବୟସ ପରେ ଯେଉଁ ଅଛି ସେଟା
ଏଠି ଆମେ ସବୁ ସମସ୍ତ ସାର୍ଙ୍କ ସହିତ, ଷ୍ଟାଫ୍ ସହିତ ଆମେ କଥାବାର୍ତ୍ତା କରିବା। ସ୍କୁଲ୍ସଟାକୁ ସେମାନେ ବର୍ତ୍ତମାନ ମାନେ ଜେଲ୍ ଭଳିଆ ଭାବୁଛନ୍ତି। Once they enter the schools, they are confined to a some shelter home.
ସେଇଠି ଖାଇବ, ତା ଭିତରେ ବସିବ
କିନ୍ତୁ
କିନ୍ତୁ ନା,
ସେଇଠି।
ସେଠି କ'ଣ
ଡକ୍ଟର ମୀନକେତନ, ଆପଣ ଯେଉଁ ଡିଫରିଂ ଭ୍ୟୁ ଆପଣ,
ମୁଁ ଡକ୍ଟର ତ୍ରିପାଠୀଙ୍କ ଏଇଠି ମୁଁ ଡିଫର କରୁଛି।
କିନ୍ତୁ ମୁଁ ସାର୍
ମୁଁ ଆପଣଙ୍କ ପାଖକୁ ଫେରିବି, ସେ ବିଷୟରେ ଆଲୋଚନା କରିବା।
ମୁଁ।
ବର୍ତ୍ତମାନ ନେବା ସାମାନ୍ୟ ବିରତି। ଗୋଟେ କୌତୂହଳପ୍ରଦ ସ୍ଥାନରେ ଆମେ ଆସି ଅଟକିଛେ, ଅପେକ୍ଷା କରିଥାନ୍ତୁ, ଆମେ ଶୀଘ୍ର ଫେରୁଛୁ। ବିରତି ପରେ ଭ୍ୟୁଜ୍ ଟୁନାଇଟ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ଆମେ ବିରତିକୁ ଯିବା ପୂର୍ବରୁ ପ୍ରଫେସର ତ୍ରିପାଠୀ କହୁଥିଲେ ଯେ କେବଳ ପିତାମାତାଙ୍କ ଉପରେ କରିଦେଲେ ସେମାନେ ବନ୍ଧୁ ହେଇପାରିବେ ବୋଲି କହିହେବନି। ଆଜିକାଲିକାର ଯେଉଁ ସମୟ, ଯେଉଁ ସମୟରେ ସମସ୍ତେ କର୍ମଜୀବୀ ଏବଂ ଯେଉଁଭଳି ଭାବରେ ଜୀବନ ଆମେ ବଞ୍ଚୁଛୁ, ତା ଭିତରେ ପିତାମାତା ହୁଏତ ସେତିକି ସମୟ ଦେଇପାରିବେନି ପିଲା ପ୍ରତି। ତେଣୁ ସେଠି ଅନ୍ୟ କିଏ ଆସୁଛି, ଯେଉଁ କଥା ସହିତ ଡକ୍ଟର ମୀନକେତନ ରାଜି ହେଉନଥିଲେ। ଆମେ ଡକ୍ଟର ମୀନକେତନକୁ ଜାଣିବା, ଆପଣ କାହିଁକି ରାଜି ହେଉନାହାନ୍ତି, ଆପଣ କ'ଣ ଅଲଗା ପଏଣ୍ଟ ଅଫ୍ ଭ୍ୟୁ ରଖୁଛନ୍ତି?
ମୁଁ ଏଟାକୁ ତର୍କରେ କହିବିନି, ମୁଁ ଆପଣଙ୍କର ଏଇଟା ଗୋଟିଏ କାରଣ ଏବଂ ଅଭିଜ୍ଞତାରୁ କହିବି। ଡକ୍ଟର ତ୍ରିପାଠୀ ହୁଏତ ପ୍ରଫେସର ଇନ୍ ୟୁନିଭର୍ସିଟି ହୋଇପାରନ୍ତି, କାରଣ ଆମେ କେଜି ଲେବୁଲରୁ ଡିଲ୍ କରୁଛୁ ଅପ୍ ଟୁ 12th ଲେବୁଲ ପର୍ଯ୍ୟନ୍ତ, ଯେଉଁଟା ଭେରି କ୍ରୁସିଆଲ ଟାଇମ୍। ଗୋଟେ ପିଲା ସ୍କୁଲରେ ରହୁଛି 4 ଘଣ୍ଟାରୁ 5 ଘଣ୍ଟା, ବାପା ମାଆଙ୍କ ପାଖରେ ରହୁଛି ଅବଶିଷ୍ଟ ଯେଉଁଟାକି 13 ଘଣ୍ଟା, 5 ଘଣ୍ଟା ହେଉଛି ସ୍କୁଲରେ।
ଏ 4-5 ଘଣ୍ଟା ଆପଣ ପାଠ ପଢ଼ିବା ସମୟ କହୁଛନ୍ତି, ତାର ଯିବା ଆସିବା ବାଟରେ,
ବାସ୍ ଯିବା ହାର୍ଡଲି ଆପଣ 5 ଆୱାର୍ସ ସ୍କୁଲିଂ ଆୱାର 10 ମାନେ ଏଇଟା ପାଇଁ 6 ଘଣ୍ଟା, ରାଇଟ୍।
ତାପରେ ଯେଉଁ କଥା ସେ କହିଲେ ଟ୍ୟୁସନ୍, କୋଚିଂ ଇତ୍ୟାଦି ଇତ୍ୟାଦି,
ତାପରେ ଏଇଠି ଯେଉଁ କଥାଟା ଆମର ପ୍ରଶ୍ନ ଉଠିଲା ଯେ ପ୍ରଥମେ ଯେତେବେଳେ ପିଲାଟିଏ ସ୍କୁଲକୁ ଆସୁଛି, ଆପଣ that is definitely ଆପଣ ଯେ ଖାଲି ସେ ଗୋଟେ କଥା କହିଲେ ଯେ ପବ୍ଲିକ ସ୍କୁଲରେ ପିଲା ନିଶ୍ୱାସ ମାରିବାକୁ ବେଳ ପାଉନି, ନାଇଁ, ଅର୍ବାନ୍ ଲାଇଫ୍ରେ ସେଇଟା ହେଇଯାଇଛି, ପବ୍ଲିକ ସ୍କୁଲ ନୁହେଁ ଆଜ୍ଞା। This is the more expectation, କାରଣ ଆମେ ପ୍ୟାରେଣ୍ଟସଙ୍କୁ କହୁଛୁ ନୋ ନିଡ୍ ଅଫ୍ ଟ୍ୟୁସନ୍। ପିଲା ଯେତିକି ଏଠି ପଢ଼ିଲା ଏବଂ ଯେତିକି ଟିଚର ସାଙ୍ଗରେ ସେ ଇଣ୍ଟରାକ୍ଟ କଲା, ବରଂ ଆମମାନଙ୍କର ଯଥେଷ୍ଟ।
ତାହା ଯଥେଷ୍ଟ।
କିନ୍ତୁ ଆମର ଯେଉଁ ଏକ୍ସପେକ୍ଟେସନ୍ ଅଧିକା ରହିଯାଉଛି, ପ୍ରତ୍ୟେକ ମୁହୂର୍ତ୍ତ ଗୋଟିଏ ପିଲାକୁ ତିନି ତିନିଟା ଟ୍ୟୁସନ୍ ଆଜ୍ଞା, ସବୁଠୁ ଦୁଃଖର ବିଷୟ ଯେଉଁଟାକି ପିଲାକୁ ଯେଉଁଟା ନିଶ୍ୱାସ ମାରିବାକୁ ବେଳ ନାହିଁ। ସେ ସ୍କୁଲ ଆସିଲା 5 ଘଣ୍ଟା, 4ଟା ବେଳେ ଯିବ ତ 5ଟା ବେଳକୁ ତାର ହେଇଯାଇଥିବ ରେଡ଼ି ଗୋଟେ ଟ୍ୟୁସନ୍।
ମାନେ ତାର ମେଣ୍ଟାଲ ଷ୍ଟ୍ରେନ୍ ଅଧିକା ରହୁଛି, କାହିଁକିନା ଫିଜିକାଲ ଆକ୍ଟିଭିଟିଜ୍ ପ୍ରାୟ ରହୁନାହିଁ କିଛି।
ରହୁନି ଯେପର୍ଯ୍ୟନ୍ତ ଫିଜିକାଲ ଆକ୍ଟିଭିଟିଜ ରହୁନି, ତାର ଷ୍ଟ୍ରେସ୍ ଲେବୁଲଟା ରିଲିଜ୍ ହେଲାନି, ତାର ଯୋଉ ମାଇଣ୍ଡର ଷ୍ଟ୍ରେସଟା ରିଲିଜ ହେଲାନି, ଖେଳିଲାନି, ବୁଲିଲାନି କିଛି, ତାର କୌଣସି ଜିନିଷ ସେଇ ସମୟରେ ତାର ବାସ୍।
ସେ ଖେଳିଲାନି, ସେ ବୁଲିଲାନି, ଡେଇଁଲାନି, ଶାରୀରିକ ଭାବରେ ସେ ହାଲିଆ ହେଲାନି।
ତାପରେ ଗୋଟିଏ ପରେ ଗୋଟିଏ, ପୁଣି ଗୋଟିଏ ଟ୍ୟୁସନ୍ ନୁହେଁ ଆଜ୍ଞା, ତିନି ତିନିଟା ଟ୍ୟୁସନ୍ ଥିବ।
ଆଜ୍ଞା ଆଜ୍ଞା
କାରଣ ଗୋଟିଏ ବାପା ମାଆଙ୍କର ଗୋଟିଏ ଆଜିକାଲି ଚିନ୍ତାଧାରା ରହିଯାଇଛି, ଯେତେ ଟ୍ୟୁସନ୍ ପଠେଇବା ସେ ସେତେ ଭଲ କରିବ ଆଉ ସେତେ ମାର୍କଟା ବଢ଼ିଯିବ।
ସେ ସେତେ ଭଲ କରିବ।
ଆଜି ବି ଯେମିତି ପରସେଣ୍ଟେଜ ଯେଉଁଟା ମାର୍କ ଗୁଡ଼ାକ ବିକ୍ରି ହେଉଛି ମାର୍କେଟରେ, ଆମେ ଟିଚର ପାଖକୁ ଗଲେ just you are going to purchase. ତେଣୁ ଏଇ ଯେଉଁ ସେଥିପାଇଁ ମୋ କହିବା କଥା ଯେ ଭୂମିକାଟା ଟିଚରଙ୍କର ନିଶ୍ଚିତ ଭାବେ ଅଛି, ଅନୁଷ୍ଠାନର ନିଶ୍ଚିତ ଭାବେ ଅଛି। ଆମେମାନେ ଆମ ସ୍କୁଲମାନଙ୍କରେ ଗୋଟିଏ ନୁହେଁ, ଯୋଡ଼େ ଯୋଡ଼େ କାଉନସେଲର ବସେଇଛୁ ଯେ କାରଣ ଆମେ ଏ ଆଜିର ପ୍ରୋବ୍ଲେମ୍ ନୁହେଁ, ଏ ସମସ୍ୟାଟା ବହୁତ ଭାବେ ଅଛି। ଆମେ ଦେଖୁଛୁ ପିଲା ଯଦି ଟିକେ ଡିପ୍ରେସନ୍ ରହିଲା, ଆମେ ଜାଣୁଛୁ ବାପା ମାଆଙ୍କ ପାଖରେ ସେଇ ସମୟ ନାହିଁ, ସେ ତାକୁ କାଉନସେଲିଂ କରିପାରିବେନି।
ଏଇ ଯୋଉ କଥା, ଏଇଠି ଡକ୍ଟର ଦାସଙ୍କ ଭୂମିକା ବେଶୀ ଆସୁଛି। ପ୍ରଥମେ ତ ଆମର ଯେତିକି ମନୋଚିକିତ୍ସକ ରହିବା କଥା ସେତିକି ନାହାନ୍ତି। ଦ୍ୱିତୀୟ କଥା ହେଉଛି, ଏଇ ଯୋଉ ଆମେ ଯେତେ ସିମ୍ପଟମ୍ କଥା କହିଲେ ବି ସାଧାରଣରେ ଆମେ ଭାବୁ ପିଲାଟି ଆମର ବାହାରକୁ ଯାଉନି, ଏ କରୁନି, ଚୁପଚାପ ବସି ସେ ଭଲ ପଢ଼ୁଥିବ, ଭଲ ଏ କରୁଥିବ, ତାର ସେଥିରେ ଆମେ ସେଥିରେ ଖୁସି ହେଇଯାଉ ଯେ ପିଲାଟିର ଜୀବନଶୈଳୀ ଗୋଟେ ଅଲଗା ପ୍ରକାରର, ଅନ୍ୟମାନଙ୍କ ଭଳିଆ ନୁହଁ। କିନ୍ତୁ ସେଇଟା ଯେ କେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରେ ଆତ୍ମହତ୍ୟା ପ୍ରବଣତା ସୃଷ୍ଟି କରିବା, ସେ କଥା ଆମେ ଭୁଲି ଯାଉଛୁ।
ନା, ଏଥିରେ ମୁଁ ଆକ୍ଚୁଆଲି କହିବି ଯେ ଦେଖନ୍ତୁ, ଏଥିରେ ବହୁତ ପ୍ରକାର ମେଥଡ଼ ଅଛି ଯେଉଁଥିରେ ଆମେ ଛୁଆ ମାନେ ଚାଇଲ୍ଡର ଆସେସମେଣ୍ଟ କରିଦେଇପାରିବୁ ଯେ ଏଇ ଛୁଆର ପ୍ରୋବ୍ଲେମ୍ ଅଛି କି ନାହିଁ। ଆଉ ସେଥିରେ ସବୁବେଳେ ଜଣେ ଟେକ୍ନିକାଲ ଏକ୍ସପର୍ଟ ହଁ, ବିଜ୍ଞାନ ସମ୍ମତ।
ମାନେ ଏଗୁଡ଼ିକ ସବୁ ବିଜ୍ଞାନ ସମ୍ମତ।
ସବୁ ବିଜ୍ଞାନ,
ଆଉ ଏଥିରେ ଏମିତି ନାହିଁ ଯେ କେବଳ ଜଣେ ସାଇକିଆଟ୍ରିଷ୍ଟ ବା ସାଇକୋଲୋଜିଷ୍ଟ ହିଁ କରିବେ ବୋଲି, ତା ବି ମାନେ ନାହିଁ।
it is science completely,
ସେ ମାନେ ୱାର୍ଲଡରେ ଷ୍ଟାଣ୍ଡାର୍ଡ ରେଟିଂ ସ୍କେଲ୍ସ ଯେଉଁଟା ଅଛି, ଯେଉଁଟାକି ହଁ, ଯେଉଁଟାକି ଟିଚର ରେଟିଂ ସ୍କେଲ୍ସ ଅଛି, ଯେଉଁଟାକି ସ୍କୁଲରେ ସେମାନେ ଟିଚର୍ସ ମାନେ ତାର ବିହେଭିୟର ଦେଖିଲେ ନୋଟ୍ କରିଦେଇ ପାରନ୍ତି।
that is called behavioural science.
ସୋ ଆମେ ନର୍ମାଲି କ'ଣ କରୁ ଯେ ଯେହେତୁ ଆମର ବହୁତ ବଡ଼ ପପୁଲେସନ୍ ଅଛି, ଯେଉଁ ସ୍କ୍ରିନିଂ ସ୍କେଲ୍ସ ଗୁଡ଼ା ଦେଖିଲା ପରେ ଯଦି ଆମେ ଗୋଟେ କ୍ଲାସ୍ରୁ ଆଜ୍ଞା ଦୁଇଟା ପିଲା ପାଇଲୁ ଯିଏ ଟିକେ ଆମକୁ ଲାଗିଲା ଯେ ପ୍ରୋବ୍ଲେମାଟିକ୍ ଅଛି, ତେଣୁ ତାଙ୍କୁ ଯଦି ଆମେ ଯିଏ ସ୍କୁଲରେ କାଉନସିଲର ଅଛି, ମେ ବି ସେ ପୁରା ଫୁଲ୍ ଏକ୍ସପର୍ଟ ନ ହେଇଥାଇ ପାରନ୍ତି, କିନ୍ତୁ ଆଟଲିଷ୍ଟ ତାଙ୍କ ସାଙ୍ଗେ କଥା ହେଲେ।
ଏ ସେସନ୍ କେତେ ସମୟର ହୁଏ, ଏଇ ଯେଉଁ ଆପଣ କହୁଛନ୍ତି ଆସେସମେଣ୍ଟ କରିବେ ଆକୁ
କେଉଁଟା? ଏଇଟା 15 ମିନିଟ୍, 20 ମିନିଟ୍, କାହିଁକିନା ଏଇଟା ସ୍କ୍ରିନିଂ ଟେଷ୍ଟ ଗୁଡ଼ା ପର ଷ୍ଟୁଡେଣ୍ଟ।
ପର ଷ୍ଟୁଡେଣ୍ଟ,
ତାହେଲେ ଧରନ୍ତୁ ଜଣେ କାଉନସିଲର ଅଛନ୍ତି, ସେ ଜାଣିଲେ ଯେ କି ଧରନ୍ତୁ କ୍ଲାସ୍ ଟିଚରଙ୍କୁ ଦେଲେ ଯେ ତୁମର 40ଟା ପିଲା, ତୁମେ 3 ମାସ ଭିତରେ 40ଟା ପିଲାଙ୍କର କ'ଣ 15 ମିନିଟିଆ ସ୍କୋରିଂ କରିପାରିବେନି? So that is possible to do. ତାହେଲେ ବିସାଇଡ୍ସ ଦ୍ୟାଟ୍ ତାଙ୍କ ନିଜ ଶିକ୍ଷକ ବି କରିପାରିବେ।
ମାନେ ତା ଶିକ୍ଷକ ବି କରିପାରିବେ ଏଟା
ତେଣୁ ତାଙ୍କୁ ୱାନ୍ସ ମାନେ ଟିକେ ଟ୍ୟୁନ୍ କରିଦେଲେ they can easily do. କଲେ ଆମକୁ କ'ଣ ସିଗ୍ନାଲ ମିଳିବା କଥା ଯେ ଆଜ୍ଞା ଏଇଥିରେ ମୋତେ ଟିକେ ଡାଉଟ୍ ଲାଗୁଛି, ନ ହେଇଥାଇପାରେ। ଆମେ ଯେମିତି
ତ ସେ ଜାଗାରେ ସେ ଆଉ ଟିକେ ହାୟର ଇଣ୍ଟରଭେନସନ୍ ଖୋଜିବେ, preliminary
ତାମାନେ ନାଇଁ, ତାମାନେ diagnosis, that is the level the teacher has to,
ଆଜ୍ଞା, ପ୍ରିଲିମିନାରୀ।
diagnosis, ତାପରେ ହାୟର ଡାଇଗ୍ନୋସିସ୍ ହେଇପାରିବ।
ହଁ
teacher has to diagnosis the preliminary,
ନା, ଏଠି ଆଉ ଗୋଟେ ପ୍ରଶ୍ନ ଅଛି।
ଆଜ୍ଞା।
ଆମେ ଯେହେତୁ ଆଜି ବୟସ ନିର୍ବିଶେଷରେ ଯାଇଛେ, ଗୋଟିଏ ହେଲା ପିଲାମାନଙ୍କ ପାଇଁ, ଆଉ ଗୋଟିଏ ହେଲା ବୟସ୍କଙ୍କ ପାଇଁ। ବୟସ୍କଙ୍କ ପାଇଁ କ'ଣ ସେଇ ପାରାମିଟର ନା ତାର ଅଲଗା କିଛି ଅଛି?
ନାଇଁ, ବୟସ୍କ ମାନେ ଜେନେରାଲି କ'ଣ ଆଡଲ୍ଟ ମାନଙ୍କର ପ୍ରୋବ୍ଲେମ୍ ହେଲେ କ'ଣ ହୁଏ ନା, ଆଡଲ୍ଟ ମାନେ ଜାଣନ୍ତି ଯେ ମୁଁ ତ 2 ମାସ ତଳେ ମୋତେ ଏମିତି ଲାଗୁଥିଲା, ଆଜିକାଲି ଏମିତି କାହିଁକି ଲାଗୁଛି? ତେଣୁ ନା, ସିଏ ନ କହିଲେ ତ ଠିକ୍ ଅଛି, କିନ୍ତୁ ନିଜେ ଜାଣିବେ ଯେ ମୋ ତ ଚେଞ୍ଜଟା ତ ଜାଣିପାରିବେ।
ଯଦି ସେ ନ କହିଲା, ସେ ନିଜେ ବୁଝିପାରିଲେ ତ ଭଲ କଥା ସେ।
ଆଉ ତାଙ୍କର ଘର ଲୋକ ଯିଏ ଅଛନ୍ତି ସେମାନେ ସେଇ ଲେଭେଲରୁ, ତାମାନେ କ'ଣ ଘର ଲେଭେଲରୁ ସେ ରେଫର କରିଦେଲେ। ଆଉ ଯଦି ଆପଣ ଆନୁଆଲ୍ ହେଲ୍ଥ ଚେକ୍ କରିପାରୁଛନ୍ତି, ଆନୁଆଲ୍ ମେଣ୍ଟାଲ ହେଲ୍ଥ ଚେକ୍ କରିବାର ଅସୁବିଧା କ'ଣ ଅଛି?
ନା, ଏଇଟା ଆପଣ ଶିକ୍ଷିତ ଆଉ ଗୋଟେ ଉଚ୍ଚ ଶ୍ରେଣୀର କଥା କହୁଛନ୍ତି। ଯେଉଁମାନେ ନିମ୍ନ ବର୍ଗ ରହିଲେ ବା ମଧ୍ୟମ ବର୍ଗ ରହିଲେ ଏବଂ ଯେଉଁମାନେ ଗ୍ରାମାଞ୍ଚଳରେ ରହିଲେ, ଯେଉଁମାନେ ଏଇ ଯେଉଁ ଆମେ ଚାଷୀଙ୍କ କଥା କହୁଛେ, ଯେଉଁମାନେ ଅର୍ଥନୈତିକ ଦୃଷ୍ଟିରୁ ତଳ ଶ୍ରେଣୀରେ ଅଛନ୍ତି, ସେମାନେ କ'ଣ ଏତେ ସଚେତନ, ଏତେ କଥା ବୁଝିପାରିବେ?
ହଁ, ନାଇଁ, ସଚେତନ ମାନେ ଦେଖନ୍ତୁ, ଯେଉଁ ଲୋକଟା ମିଶୁଥିଲା, ସମସ୍ତଙ୍କ ସାଙ୍ଗେ ମିଶୁଥିଲା, ଯାଉଥିଲା, ଆଜିକାଲି ମିଶୁନି, ଚୁପଚାପ ରହୁଛି, ଘରେ ରହୁଛି, ଏଇଟା କ'ଣ ଜେନେରାଲି ଜଣେ ଦେଖିପାରିବ Symptoms.
that is symptoms.
ତେଣୁ ଏଇଟା ଦେଖିଲେ ଆମେ ଏହା କହୁନି ଯେ ଆପଣ ଆଜ୍ଞା ଡାଇଗ୍ନୋସିସ୍ କରି ଫାଇନାଲ୍ ତାଙ୍କୁ ଟ୍ରିଟମେଣ୍ଟ କରନ୍ତୁ, କିନ୍ତୁ ପଚାରିବାକୁ ତ ମନା ନାହିଁ ନା ଆଜ୍ଞା। ଆଉ ଧରନ୍ତୁ ଆମର 1000 ଲୋକ ଭିତରୁ 10ଟା ଲୋକ ବାହାରିଲେ, ଆଜ୍ଞା 10ଟା ଲୋକଙ୍କୁ ଆଇଡେଣ୍ଟିଫାଏ କରିବାକୁ ବଡ଼ କଥା ନୁହଁ।
ଶ୍ରୀମତୀ ମାଳି, ଆପଣଙ୍କର କେମିତି ହେଉଛି ସବୁ ବିଦ୍ୟାଳୟରେ ଏମିତି କିଛି ମାନେ ଟେଷ୍ଟ କରିବା, ଚେକ୍ କରିବା ହେଉଛି କି?
ମେନଲି ଆମର ଯେଉଁ ପ୍ୟାରେଣ୍ଟ କାଉନସିଲିଂଟା ରହୁଛି, ପ୍ୟାରେଣ୍ଟ କାଉନସିଲିଂଟା ଯଦି ଆହୁରି ବି ଷ୍ଟ୍ରଙ୍ଗ ହେବ, କାହିଁକିନା ଯେଉଁଟା କହୁଥିଲେ ଗୋଟେ ଟିଚର ଚାହିଁଲେ ସବୁ କିଛି କରିପାରିବ।
ଯେମିତି ଆପଣଙ୍କର ଆମେ ଯେଉଁ ସ୍କୁଲ ଦେଖିଥିଲୁ, ଆମେ ସେଠି ଆପଣଙ୍କର I ଜଣଙ୍କର ଆଖି କିଛି ଖରାପ ହେଉଛି କି, ସେଠି ଗୋଟେ ଆପଣ ଟେଷ୍ଟ ଆପଣ ରଖିଛନ୍ତି, ଅଟୋମେଟିକାଲି ଜାଣିପାରିବେ।
Mumtaz Ali ହାଇସ୍କୁଲରେ ନିଶ୍ଚୟ ନିଶ୍ଚୟ
ଯେମିତି ଜେଣ୍ଡର ସେନ୍ସିଟିଭିଟି ପାଇଁ ଆପଣମାନେ ରଖିଛନ୍ତି,
ଏକ୍ଜାକ୍ଟଲି ସେମିତି ଡିଫରେଣ୍ଟ ଟାଇପ୍ର ଆମର କରାଯାଉଛି। ଏବଂ ଆମର ଏବେ ମଧ୍ୟ ଭୁବନେଶ୍ୱରରେ ଆମର ଗୋଟେ କରାହେଇଛି, ପ୍ରତି ସ୍କୁଲର ସଟରଡେ ଦିନ ଗୋଟେ ସ୍ମାଇଲ୍ ବୋଲି ଗୋଟେ ଆକ୍ଟିଭିଟିଜ୍ ବେସ୍ଡ ଲର୍ଣ୍ଣିଂ କରାହେଉଛି, ଯେଉଁଥିରେ ସବୁ ସ୍କୁଲକୁ କୁହାଯାଇଛି ଯେ ସେଇ ଗୋଟିଏ ଦିନ ଆଟଲିଷ୍ଟ ପିଲାଙ୍କର ମନକୁ ଚାହିଁକି ଆପଣ ଆକ୍ଟିଭିଟି ରଖିବେ, ତାକୁ ପଚାରିବେ, ନିଶ୍ଚୟ ତାକୁ ପଚାରିବେ ଆଜି ତୋତେ କ'ଣ ଇଚ୍ଛା ହେଉଛି, ଆଜି ଏଇ କ୍ଲାସ୍ଟାକୁ କ'ଣ ଇଚ୍ଛା ହେଉଛି, ଗୋଟେ ଆମେ କିଛି ଗୋଟେ ଡ୍ରଇଂ କରି କରିବା ନା କିଛି ଆମେ ଗୋଟେ ଡ୍ରାମା ଆକାରରେ କରିକି ବିଷୟଟାକୁ ଆମେ ପଢ଼ିବା।
ସେ ଯାହା ଭଲ ପାଉଛନ୍ତି ସେଗୁଡ଼ାକ।
ପିଲାଙ୍କର ମନ ନିଅନ୍ତୁ, ପିଲାଙ୍କୁ ଗୋଟେ ଦିନ ଛାଡ଼ନ୍ତୁ, ସୋ that ସେଇଟା ଲିଡ୍ କରିବ ଆହୁରି 5-6 ଦିନକୁ।
ନିଶ୍ଚୟ ଭାବରେ, କାହିଁକିନା ପିଲାର ସବୁବେଳେ ଆପଣ ଦେଖିବେ ପିଲାଙ୍କର ପାଠ ପ୍ରେସରଟା
ମ୍ୟାଡ଼ାମ, ଯଦି ଏଇଠି ଟିକେ କହିବି, ଯଦି ଗୋଟେ କ୍ଲାସରେ 40ଟା ପିଲା, 40ଟା ପିଲା 10ଟା କଥା କହିଲେ, କିଏ କହିଲା ଡ୍ରଇଂ କରିବି, କିଏ କହିଲା ମାନେ ମୁଁ ଖେଳିବି, କିଏ କହିଲା ମୁଁ ଡ୍ୟାନ୍ସ
ଖେଳିବି
ନାଇଁ। ଦେଖନ୍ତୁ, ମୁଁ ସେଇଥିଲାଗି କହିଲି, ହଁ, ମୁଁ ସେଇଥିଲାଗି କହିଲି ଯେ ଯେତେବେଳେ ଗୋଟେ କ୍ଲାସ୍ ଟିଚର ଗୋଟେ କ୍ଲାସ୍କୁ ହ୍ୟାଣ୍ଡେଲ୍ କରୁଛି, ବୁଝିପାରିଲେ ନା ନାଇଁ?
କରିବି, କିଏ କହିଲା ମୁଁ ଦୌଡ଼ିବି, ଆପଣ କେମିତି ତାକୁ ହ୍ୟାଣ୍ଡେଲ କରିବେ?
ମୁଁ କହୁନି ଯେ ଇଚ୍ ଆଣ୍ଡ ଏଭ୍ରି ପିଲାଙ୍କୁ ଆମେ ଇଏ କରିବା, କିନ୍ତୁ ଆପଣ ଦେଖିବେ ଗୋଟେ ଟିଚର ଜାଣିଛି ଗୋଟେ ଗ୍ରୁପ୍ କରାହେଇଯିବ, ସେଇ ଗ୍ରୁପରେ ପିଲାକୁ ନିଶ୍ଚୟ ଭାବରେ ତାକୁ ଭଲ ଲାଗିବ।
ଗୋଟେ ବ୍ରଡର ଗ୍ରୁପ କରିଦେଇ ପାରିବା ଆମେ। ଆଜ୍ଞା,
ଆଜି ଗୋଟେ ଡ୍ୟାନ୍ସ ହଉ, ଡ୍ରାମା ହଉ, ଆର୍ଟ ହଉ, ଆପଣ ଦେଖିବେ ଏବେ ପିଲାମାନଙ୍କୁ ଆଉ ଏଇ ଯେଉଁ ଥିଓରିଟିକାଲ ବହି ଧରିକି ପାଠ ପଢ଼େଇବେ ପସନ୍ଦ କରୁନାହାନ୍ତି, ଯୋଉଟା ଆମ ବେଳେ ହଉଥିଲା।
That is activities centered base, activity centered based learning ଆପଣ ଯୋଉଟା କହୁଛନ୍ତି।
activities ଏବଂ ବାସ୍, ଏକ୍ଜାକ୍ଟଲି, ଇଚ୍ ପିଲା ଆକ୍ଟିଭିଟିକୁ ଭଲ ପାଉଛି ଆଉ ସେଇଥିରେ ସେ କିଛି ଲର୍ନ କରୁଛି, ତାକୁ ବି ଖୁସି ଲାଗୁଛି।
ୟେସ୍,
ଠିକ୍ ଅଛି, ଯଦି ଗୋଟେ ଗ୍ରୁପର କିଛି ପିଲା ରହିଗଲେ ଯିଏକି କହିଲେ ନାଇଁ, ଆମର ଆଜି ଇଚ୍ଛା ହଉଥିଲା ଆଜି ଗୋଟେ ପେଣ୍ଟିଂ ଫେଣ୍ଟିଂ କରିବା ପାଇଁ, ନେକ୍ସଟ ଟାଇମ୍ ତାକୁ ଟିଚର ଗୋଟେ ଦେଉଛି ଟାଇମ୍ ଯେ ହଁ, ନିଶ୍ଚୟ ଭାବରେ ତମ କଥା ଶୁଣାଯିବ। ଆଟଲିଷ୍ଟ ସେ ପିଲା ନିଶ୍ଚୟ child centred ହବା ଦରକାର।
ମାନେ ଶିଶୁ କନ୍ଦ୍ରିକ ଆପଣ ଯୋଉଟା କହୁଛନ୍ତି, ଆମର learning should be that is ଶିଶୁ କନ୍ଦ୍ରିକ ହେବା ଦରକାର।
କାହିଁକିନା ଆପଣ ଦେଖନ୍ତୁ, ମୁଁ କହିଥିଲି ଘରେ ପିଲାମାନେ ଆପଣ ଦେଖିବେ ଯଦି ପ୍ୟାରେଣ୍ଟସ୍ କହୁଛି 3 + 2 = 5, ହୁଏତ ପିଲା ରିଜେକ୍ଟ କରୁଛି, କିନ୍ତୁ ଯଦି ଗୋଟେ ସ୍କୁଲରେ ବି ଯଦି ଗୋଟେ ଟିଚର ଯାହା ବି କହିବ, ପିଲା ତାକୁ ବେଶୀ ଆକ୍ସେପ୍ଟ କରୁଛି।
ସେଟା ବେଦ, that is for teachers ବାକ୍ୟ ତା ପାଇଁ ବେଦ।
ନିଶ୍ଚୟ ଭାବରେ।
ପ୍ରଫେସର ତ୍ରିପାଠୀ, ଆମେ ବର୍ତ୍ତମାନ ସୁଯୋଗ ଆଉ ସୁବିଧା ବହୁତ ଅଛି। ଆପଣ ଯଦି ଆମର ଅତୀତକୁ ଯିବେ, ଆମେ ସବୁ ଯେତେବେଳେ ଆସିଥିଲେ ପାଠ ପଢ଼ି ସାରିକି, ସେତେବେଳେ କେତେ ଲିମିଟେଡ୍ ଥିଲା, ଦି ଚାରିଟା ଚାକିରି, ଦି ଚାରିଟା ସୁଯୋଗ।
Exactly.
ବର୍ତ୍ତମାନ ଅତି ମାଇକ୍ରୋ ଲେବୁଲରେ ପ୍ରଫେସନାଲି ବଢ଼ିଲାଣି, ବହୁତ ଏକ୍ସପର୍ଟ କୋର୍ସେସ୍ ହେଲାଣି ଏବଂ ସୁଯୋଗ ମଧ୍ୟ ସେତିକି ସୃଷ୍ଟି ହେଇ ହେଇ ଚାଲିଛି।
ହୁଁ ଆଜ୍ଞା, ଏକ୍ଜାକ୍ଟଲି। ହୁଁ
ତା ସତ୍ତ୍ୱେ କାହିଁକି ଅବସାଦଗ୍ରସ୍ତ, ବିଷାଦଗ୍ରସ୍ତ ଏବଂ ହାରିଯିବା ଭଳି ଜଣେ କାହିଁ ଅନୁଭବ କରୁଛି?
ପ୍ରୋବ୍ଲେମଟା ହେଉଛି ଯେ ମୁଁ ପୁଣି ସାର୍ ଖରାପ ଭାବେ ମୁଁ ପୁଣି ସ୍କୁଲକୁ ପଳେଇ ଆସୁଛି, କାହିଁକି ନା ମାନେ ଆମର ଗୋଟେ ଟିଚରଟେ ବାଇ 10th 12th, ଏବେ ସବୁ ସ୍କୁଲ ଗୁଡ଼ା ଆହୁରି ଅପଗ୍ରେଡେସନ୍ କରିଦେଲେଣି 12th ପର୍ଯ୍ୟନ୍ତ।
ଆସନ୍ତୁ, କିଛି ଅସୁବିଧା ନାହିଁ।
ତେଣୁ ମ୍ୟାକ୍ସିମମ୍ ଟାଇମ୍ଟା ତାର ଏଜୁକେସନାଲ୍ ଟାଇମ୍ଟା ନେଇଗଲା, କାରଣ 12th ପରେ ଆଉ କୌଣସି ଏକ୍ଜାମିନେସନ୍ ହୁଏନି, ଆପଣ ଜାଣିଛନ୍ତି। +3 ଏକ୍ଜାମିନେସନ୍ ହୁଏନି କି ପିଜି ଲେଭେଲରେ ଏକ୍ଜାମିନେସନ୍ ହୁଏନି, ମାନେ
ନାଇଁ, ଏକ୍ଜାମିନେସନ ହୁଏ, ହୁଏନି ବୋଲି କହିବାନି, ହୁଏ,
ହୁଏ ତାର।
that intense, ମାନେ ମୁଁ ଯେଉଁ ସେନ୍ସରେ କହୁଛି
examination ହୁଏ।
ହଁ, ଇଣ୍ଟେନ୍ସ,
ଇଣ୍ଟେନ୍ସ ଏକ୍ଜାମିନେସନ୍।
ନାଇଁ, ସେତେବେଳେ କ'ଣ ହୁଏ, ପିଲାର ଅଣ୍ଡରଷ୍ଟାଣ୍ଡିଂ ପାୱାର ବଢି ଯାଇଥାଏ, ପିଲା ସେଲ୍ଫ ଅଣ୍ଡରଷ୍ଟାଣ୍ଡିଂରେ ଚାଲେ।
ଆଜ୍ଞା। ନାଇଁ, ଯେମିତି କହୁଛନ୍ତି ଜଣେ ଇଞ୍ଜିନିୟରିଂ ଗଲା, ମେଡିକାଲ ଗଲା, ଇଏ
ସେଇଟା micro level,
ୟା
ଗଲା, ସବୁ +2 ପରେ।
micro level university micro level examination.
ବାସ୍ ବାସ୍ ବାସ୍।
ଏଇଟା ତ କ'ଣ ଓଡ଼ିଶା ସାରା ହେବ ନା, ତାରି ବେସିସ୍ରେ ସେ ଯାଇକି ଗୋଟେ ଆଡ଼ମିସନ୍ ନେବ।
ଆଜ୍ଞା,
କିନ୍ତୁ ଷ୍ଟ୍ରେସ୍ ଲେଭେଲ୍ ସେଠି ବହୁତ ବେଶୀ, ବହୁତ ଅଧିକା। ଏବଂ ସାଧାରଣତଃ ଆପଣ ଯେଉଁଟା କହିଲେ ସେଇ ପୁରୁଣା କାଳେ ଆମର ଅଛି ଯେ ପିଲାଟା ଇଞ୍ଜିନିୟର ହେବ ବା ପିଲାଟା ଡାକ୍ତର ହେବ, ଆପଣ 99, 95% ବୁଝିଲେ, ବଟ୍
ନା, 90 99% ପିଲାଙ୍କୁ ପଚାରିବେ କ'ଣ ହବ ନା, ବାପା କହନ୍ତି ମୁଁ ଇଞ୍ଜିନିୟର ହେବି, ମା କହୁଛନ୍ତି ମୁଁ ଡାକ୍ତର ହେବି।
ଡାକ୍ତର ହେବି, ଆଚ୍ଛା ସିଏ କନଫ୍ୟୁଜ୍ ହେଉଛି ଏବଂ
ତେଣୁ ସେ କ'ଣ ହବ ତାକୁ ପଚାରିବେ ନା, ମୁଁ ଜାଣିନି। ବର୍ତ୍ତମାନ
ମାନେ ଜନ୍ମ ହେଲା
ଇଞ୍ଜିନିୟର ପାଇଁ
ହଁ,
ବେଳକୁ ତାକୁ ତା ଉପରେ ଗୋଟେ ଫିକ୍ସ ହେଇଯାଇଥାଏ, ତେଣୁ ସେ ସେଇଟା ପ୍ରଥମେ ଛୋଟବେଳେ
ଫିକ୍ସ ହେଇଥାଏ।
କାରଣ ସେ କେବଳ ଦିଟା କଥା, ଏ ମେଣ୍ଟାଲିଟା କିଏ କ୍ରିଏଟ୍ କରିଛି?
ଜାଣିପାରେନି, ସେ କହେ ହଁ, ମୁଁ ଗୋଟେ ଇଞ୍ଜିନିୟର ହିଁ ହେବି।
ସ୍କୁଲ ତିଆରି କରିଛି ନା ବାପା ମା ତିଆରି କରିଛନ୍ତି?
ମୁଁ ଟିକେ ଆସୁଛି, ସେ
ନାଇଁ ସାର୍, ଏଇଠି ଆସନ୍ତୁ, ଗୋଟେ କଥା ପଚାରିବା।
ନାଇଁ, ଆମ ପାଖେ ସମୟ କମ୍ ଅଛି,
ଏ ଯୋଉ
ପଏଣ୍ଟ ଆସିଯାଉଛି।
ଆମେ ସଂକ୍ଷେପରେ ଜାଣିବାକୁ ଚାହିଁବୁ।
ତେଣୁ ବର୍ତ୍ତମାନ ସାର୍ ମୁଁ କହିବା କଥା, ବର୍ତ୍ତମାନ ଯାହା ସାର୍ କହିଲେ, ଆମର ଆଙ୍କର ସାର୍ କହିଲେ ଯେ ବର୍ତ୍ତମାନ କ୍ୟାରିୟର୍ସ ଗୁଡ଼ା ଏକଦମ ପୁରା ଏକ୍ସପାଣ୍ଡିଂ ହେଇଛି। ଇଭିନ୍ ବି ମୁଁ ଜାଣିଛି ଜଣେ ପ୍ରଫେସରଙ୍କର ଝିଅ ଆଜ୍ଞା ଫ୍ୟାସନ୍ ଡିଜାଇନିଂ ସେ କରିକିରି ସେ ବର୍ତ୍ତମାନ he is getting maximum payment than his two brothers.
ଆଜ୍ଞା,
ସିଏ ଯାଇକିରି ଦିଲ୍ଲୀରେ ବମ୍ବେରେ ବର୍ତ୍ତମାନ ଯା
ଡକ୍ଟର ଦାସ ତ ବେଟର ଜାଣିଥିବେ, ଆଗରୁ ନଥିଲା, ଆଜିକାଲି ଚେହେରା ସଜେଇବା ଗୋଟେ ପ୍ରଫେସନ ହେଇଗଲାଣି ମେଡିକାଲ ସାଇନ୍ସରେ।
ହଁ ସାର୍, ବର୍ତ୍ତମାନ ଫ୍ୟାସନ୍ ଡିଜାଇନ ଆପଣଙ୍କ ଯାଆନ୍ତୁ, ରିଟେଲ ମ୍ୟାନେଜମେଣ୍ଟ, ଦୁନିଆ କୋର୍ସ।
ସାର୍ ଏକ୍ଜାକ୍ଟଲି ଆମେ ଯୋଉ
ତେଣୁ କିନ୍ତୁ ଗାର୍ଡ଼ିଆନ ମାନେ କୋର୍ସ ପ୍ରତି ନାହିଁ। ତେଣୁ କୋର୍ସ କ୍ୟାରିୟର କାଉନସେଲିଂ ସେଣ୍ଟର ବି ନିହାତି ଦରକାର। ପିଲା ଯେତେବେଳେ ଇଞ୍ଜିନିୟରିଂ ପାଉନି, ମାନେ ଇଞ୍ଜିନିୟରିଂ ତ ଆଉ ଯେଉଁ ବର୍ତ୍ତମାନ ଇଞ୍ଜିନିୟର ମାନେ ସମସ୍ତେ ଚାହୁଁଛନ୍ତି IIT, ନାଇଁ ସାର୍, IIT ଆଉ NIT ଯଦି ନ ପାଉଛି ସେ ପିଲାଟା ଘରେ ଅଥର୍ବ ବୋଲି ମା ଡିକ୍ଲେୟାର କରିଦେଉଛନ୍ତି, ବାପା ଡିକ୍ଲେୟାର କରିଦେଉଛନ୍ତି।
ଆଉ ତ କ୍ରେଜ୍ ନାହିଁ only.
ଏଇଠି ଆମେ ଆମ ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବୁ ଯେ ଜୀବନରେ କୌଣସି ଜାଗାରେ ପ୍ରତିବନ୍ଧକ ଗୋଟେ ଶେଷ ପ୍ରତିବନ୍ଧକ ନୁହେଁ।
ତେଣୁ ଆପଣଙ୍କର କ୍ୟାରିୟର
ମଣିଷ ଯେଉଁ ପର୍ଯ୍ୟନ୍ତ ବଞ୍ଚିଥାଏ ସେଇ ପର୍ଯ୍ୟନ୍ତ ସେ ଝୁଣ୍ଟୁଥାଏ ଏବଂ ପୁଣି ଉଠିକି ଚାଲିଥାଏ। ସେଇଥିପାଇଁ ମଣିଷ ଜୀବନର ଗୁରୁତ୍ୱ ହେଲା ଯେ ସେ ଚିନ୍ତା କରିପାରେ, ସେ ବିମର୍ଶ କରିପାରେ, ସେ ଭାବିପାରେ ଏବଂ ସେ ଆଗକୁ ବଢ଼ିପାରେ, ଯେଉଁଟା ଅନ୍ୟ ପ୍ରାଣୀଙ୍କ ପାଖରେ ଦେଖାଯାଏ ନାହିଁ। ତେଣୁ ମଣିଷ ଜୀବନ ଗୋଟେ ଶ୍ରେଷ୍ଠ ଜୀବନ। ସେ ଜୀବନକୁ ଏତେ ସହଜରେ ନଷ୍ଟ କରିଦେବା ବା ଧ୍ୱଂସ କରିଦେବାର ଅଧିକାର ଆମର ନିଜର ମଧ୍ୟ ନାହିଁ। ତେଣୁ ଆମେ ସେଇଭଳି ଭାବରେ ସଚେତନ ହେବା ଏବଂ ପାରସ୍ପରିକ ସମ୍ପର୍କକୁ ବୃଦ୍ଧି କରିବା ଏବଂ ସମାଜର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି ଯେ କାହାକୁ ଏକୁଟିଆ ଛାଡ଼ିଦେବା ଉଚିତ ନୁହେଁ। ଯେଉଁ କନଫିଡେନ୍ସ, ସେଲ୍ଫ କନଫିଡେନ୍ସ ବା ଆତ୍ମବିଶ୍ୱାସ ବୃଦ୍ଧି କରିବା ସମାଜର, ପରିବାରର, ଶିକ୍ଷାୟତନର ଏବଂ ସମସ୍ତଙ୍କର ଦାୟିତ୍ୱ, ସମସ୍ତଙ୍କର କର୍ତ୍ତବ୍ୟ। ଯଦି ସେଇ କର୍ତ୍ତବ୍ୟକୁ ସମସ୍ତେ ବୁଝିବେ, ଅକାରଣରେ କାହାରି ଜୀବନ ଯିବ ନାହିଁ, କେହି ଆତ୍ମହତ୍ୟା କରିବ ନାହିଁ। ଆପଣମାନେ ଏତେ ସମୟ ଯାଏଁ ଆମ ସହିତ ଏ ଆଲୋଚନାକୁ ଦେଖୁଥିଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ନମସ୍କାର।